ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର। ଆଜି ଏଇ ଯୋଉ ଶ୍ରୀ ଅରବିନ୍ଦ ଅନଲାଇନ ପାଠଚକ୍ର ଯୋଉ ଟପିକ ରହିଛି, ସେଇ ଟପିକର ନାଁ ହେଉଛି କେବଳ ଆମେ ମାଆଙ୍କ ପାଇଁ ବଞ୍ଚିବା। ଏଇ ଟପିକ ସମ୍ବନ୍ଧରେ ଯିଏ ଆଲୋଚନା କରିବେ, ଯୋଉ ଅପା, ତାଙ୍କ ନାଁ ହେଉଛି ଶ୍ୱେତ ପଦ୍ମାପତି। ସେ ମୀରା ଅପା ନାଁରେ ହିଁ ବେଶୀ ପରିଚିତ। କୋରାପୁଟ ଜିଲ୍ଲାର ବ୍ରାହ୍ମଣ ସୁକୁ ଶ୍ରୀ ଅରବିନ୍ଦ ଆଶ୍ରମର ସେ ହେଉଛନ୍ତି ଆଶ୍ରମବାସୀ ବାସିନୀ। ଆଜି ସେଇ ଶ୍ୱେତ ପଦ୍ମା ଅପା ବା ମୀରା ଅପା ବୋଲି ଆମେ ତାଙ୍କୁ ଜାଣୁ, ସେ ଅପା ଆମେ କେବଳ ମାଙ୍କ ପାଇଁ ବଞ୍ଚିବା ସମ୍ପର୍କରେ ଆଲୋଚନା କରିବେ। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସବୁ ଅପା ଭାଇଙ୍କୁ ବନ୍ଦେ ମାତରମ୍। ସମସ୍ତଙ୍କ ମଧ୍ୟରେ ଉପସ୍ଥିତ ଥିବା ସେ ଦିବ୍ୟ ଜନନୀଙ୍କୁ ମୋର ପ୍ରଣାମ। କମଳ ଭାଇଙ୍କୁ କୃତଜ୍ଞତା ମତେ ଏଇ ସୁଯୋଗ ଦେଇଥିବାରୁ, ମାଙ୍କ ପାଖରେ ଅଶେଷ କୃତଜ୍ଞତା। ତ ଆଜିର ଯେଉଁ ବିଷୟବସ୍ତୁଟି ଅଛି, live only for the mother, କେବଳ ମାଙ୍କ ପାଇଁ ବଞ୍ଚିବା। ତ ଆରମ୍ଭ କରିବାରୁ ମୋ ମାଙ୍କର ହିଁ ଗୋଟେ ଷ୍ଟେଟମେଣ୍ଟରୁ ଆରମ୍ଭ କରୁଛି। ମା କହୁଛନ୍ତି ଯେ ଏଇ ସମଗ୍ର ପୃଥିବୀରେ, ସଂସାରରେ ଚାରି ପ୍ରକାର ଲୋକ ଥାଆନ୍ତି, ଚାରୋଟି ବର୍ଗର ଲୋକ। ପ୍ରଥମ ହଉଛି ଯୋଉମାନେ ନିଜ ପାଇଁ, କେବଳ ନିଜ ପାଇଁ ବଞ୍ଚି ଜାଣନ୍ତି। ସେମାନେ ଆଉ କିଛିକୁ କନସିଡର କରନ୍ତିନି, କେବଳ ନିଜ ଖୁସି, ନିଜ ଚିନ୍ତା କରନ୍ତି। ସେଇଟା ହେଲା ପ୍ରଥମ ଗୋଷ୍ଠୀ। ଦ୍ୱିତୀୟ ଗୋଷ୍ଠୀ ହଉଛନ୍ତି ଯୋଉମାନେ କି ନିଜ ଛଡା ନିଜ ପରିବାର, ନିଜର ବନ୍ଧୁ ବାନ୍ଧବଙ୍କ କଥା ଚିନ୍ତା କରନ୍ତି, ତାଙ୍କ ପାଇଁ ବଞ୍ଚନ୍ତି। ଏଇଟା ପ୍ରଥମ ବର୍ଗରୁ ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଦେଖିବାକୁ ଗଲେ, କିନ୍ତୁ ତଥାପି ସେଇଥିରେ ତାଙ୍କର ଗୋଟେ ଲିମିଟେସନ ରହିଛି, ସେଇଥିରେ ବି ଗୋଟେ ସ୍ୱାର୍ଥ ରହିଛି ଯେ କେବଳ ମୋ ପରିବାର, ମୋର ବନ୍ଧୁବାନ୍ଧବ, ସେତିକି ଭିତରେ ସେମାନେ ବଞ୍ଚିଯାଆନ୍ତି। ଆଉ ସେଇଥିପାଇଁ ନ୍ୟାଚୁରାଲି ସେମାନେ ସେଇ କେବଳ ସେଇଟାକୁ ବାଛିବେ ଯାହାକୁ ସେମାନେ ଭଲ ପାଆନ୍ତି। ତାପରେ ଆଉ ଟିକେ ଉର୍ଦ୍ଧ୍ୱକୁ ଦେଖିବାକୁ ଗଲେ, ଯେତେବେଳେ ସେଇଟା ବି ସେଇ ସମୟ ବି ଆବଶ୍ୟକତା ଥିଲା, ସେଇ ଜିନିଷର ବି ଆବଶ୍ୟକତା ଥିଲା, କେମିତି ଗୋଟେ ଏଇ ସବୁ ଯୋଉ ଏତେ ବଡ ମାସରୁ କିଛି ଜଣ ବାହାରିଲେ ଯୋଉମାନେ କି ପୁରା ତାଙ୍କର ସମଗ୍ର ଜୀବନ କେବଳ ମାନବ ସେବାରେ କିମ୍ବା ଦେଶ ସେବାରେ, ଗୋଟେ ଟ୍ରୁ ପେଟ୍ରିଅଟିଜମ ଫିଲିଂରେ ସେମାନେ ବଞ୍ଚିବା ପାଇଁ ଚାହିଁଲେ। ଏମାନେ ବି ଅନ୍ୟ ମାସରୁ ଟିକେ ଭିନ୍ନ, ଆଉ ଟିକେ ଉର୍ଦ୍ଧ୍ୱତର ସ୍ତରରେ ବଞ୍ଚିବା ପାଇଁ ଚାହିଁଲେ, ଆଉ ଟିକେ ଉର୍ଦ୍ଧ୍ୱତର, ତାଙ୍କ ପ୍ରେମ ଆଉ ଟିକେ ଭାଷ୍ଟନେସ୍ ଆଡକୁ ଗଲା। କିନ୍ତୁ ସେଇଥିରେ ବି କିଛି ମାତ୍ରାରେ, କିଛି କାଂକ୍ଷାରେ ତାଙ୍କର ଗୋଟେ ସ୍ୱାର୍ଥ, ଗୋଟେ ଲିମିଟେଡ ମାଇଣ୍ଡ ସେଟରେ ସେମାନେ ରହିଲେ। କାହିଁକିନା ସେଇଥିରେ ବି କିଛି ନା କିଛି, ଧର ମୁଁ ଦେଶ ପାଇଁ ଯିଏ ବଞ୍ଚିବା ପାଇଁ ଚାହିଁଲା, ତା ଭିତରେ ବି କୌଣସି ନା କୌଣସି ପ୍ରକାର ଗୋଟେ ସ୍ୱାର୍ଥ ରହିଥିଲା ଯେ ମୋ ଦେଶ ପାଇଁ କୌଣସି ନା କୌଣସି ପ୍ରକାର କିଛି ଅହଙ୍କାର ବାନ୍ଧି ରଖିଥିଲା। କିନ୍ତୁ ସେଇ ଅବସ୍ଥା ବି ଆବଶ୍ୟକତା ଥିଲା ଗୋଟେ ସମୟରେ, ଯୋଉଟା କି ବାବାଜୀ ମହାରାଜ ବି ତାକୁ ବୁଝେଇଛନ୍ତି ଯେ ସେଇ ଯୁଗ ଧର୍ମର ଡିମାଣ୍ଡ, ଯୁଗ ଧର୍ମର ଆବଶ୍ୟକତା ସେତେବେଳେ ସେଇଟା ଥିଲା ଯେ ମଣିଷ ଟିକେ ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଯାଇକିନା ଟିକେ ହାୟର ମାସ୍ ପାଇଁ ବଞ୍ଚିବା ପାଇଁ ଚାହିଁବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ମା କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସମୟ ଆସିଛି, ସେତେବେଳେ ମଣିଷ କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, କିମ୍ବା ନିଜ ଦେଶ କି ନିଜ ସମାଜ ପାଇଁ ନୁହେଁ, ବର୍ତ୍ତମାନ ଯୋଉ ସମୟ ଆସିଛି ମଣିଷ କେବଳ ଭଗବାନଙ୍କ ପାଇଁ ବଞ୍ଚିବ। Live only for the divine.
ଆଉ ସେଇଟା ହିଁ ଏବେର ଯୁଗ ଧର୍ମର ଆବଶ୍ୟକତା, ଯୁଗ ଧର୍ମର ଦାବି ହଉଛି କେବଳ ଭଗବାନଙ୍କ ପାଇଁ ବଞ୍ଚିବ। ଆଉ ଯଦି ଆମେ ଭଗବାନଙ୍କ ପାଇଁ ବଞ୍ଚିଲେ, କେବଳ ତାଙ୍କ ପାଇଁ ବଞ୍ଚିଲେ, ତାହେଲେ ଆପେ ସେଇଥିରେ ଦେଶ ଆସିଲା, ସେଇଥିରେ ଜାତି ଆସିଲା, ସେଇଥିରେ ମୋର ପରିବାର ଆସିଲା, ସେଇଥିରେ ମୁଁ ନିଜେ ବି ଆସିଲି। ତ ଏବେ ଧର ଆମେ ନିଜକୁ ଦେଖିବା, ଧର ଆମେ 10th standard ପାଇଁ ପାଠ ପଢୁଛେ, ସେଇ ପାଠକୁ ଯଦି ମୁଁ +2 ପର୍ଯ୍ୟନ୍ତ ପଢିବି, ସେଇଟା ବି +3ରେ ପଢିବି, ଯେତେ ଭଲ ପଢିଲେ ବି, ଯେତେ ସୁନ୍ଦର ସେ ପାଠଟାକୁ ମୁଁ 2-3 ଥର ରିଭିଜନ କଲେ ବି, ମୁଁ ଯଦି +3 ପାଠକୁ ନ ଯାଉଛି, ମୁଁ +3ରେ ପାସ୍ ହେଇପାରିବି କି? ଯଦି ମୁଁ ଆଉ ଟିକେ ଏକ୍ସଟ୍ରା ନ ପଢୁଛି, ଆଉ ଯାହା ସେଇଥିରେ ସିଲେବସରେ ଯାହା ଏକ୍ସଟ୍ରା ଅଛି ସେଟା ମୁଁ ପାରିବି କି? କି +3ର ପାଠ ପଢିକିନା ମୁଁ କହିବି ଯେ ମୁଁ IAS ପରୀକ୍ଷା ଦେଇଦେଇକି ମୁଁ ଆହୁରି ଉର୍ଦ୍ଧ୍ୱ PhD clear କରିଯିବି, ସେଟା ମୁଁ ପାରିବି କି? ଠିକ ସେମିତି ଏବେ ଯେତେବେଳେ ସମୟରେ ଯାହା ଯୁଗ ଧର୍ମରେ ଯାହା ଆବଶ୍ୟକତା ଥିବ ସେଇ ଅନୁସାରେ ହିଁ ଆମକୁ ଚାଲିବାକୁ ପଡିବ। ତେଣୁ ବର୍ତ୍ତମାନ ମା କହୁଛନ୍ତି ଯେ ଏବେ ଯୋଉ ସମୟ ଆସିଛି, ଭଗବାନଙ୍କ ଛଡା ଆଉ କିଛି ତାଠୁ ତଳ, ତାଠୁ ଲିମିଟେଡ ଆଉ କୌଣସି ଜିନିଷ ପାଇଁ ବି ଯଦି ଆମେ ବଞ୍ଚିବା, ତାହେଲେ ଆମେ ଯୋଉ ଜିନିଷଟା ପାଇଁ ଆସିଛେ, ଯୋଉ ମହାନ ଆଉ ଦୃଢ କାର୍ଯ୍ୟ ହଉଛି ଆମ ଜୀବନର ଲକ୍ଷ୍ୟ, ଯୋଉଥିପାଇଁ ଆମେ ଆସିଛେ, ତାକୁ ଆମେ କେବେ ବି ସାଟିସ୍ଫାଏ କରିପାରିବାନି। ଆଉ ଯୋଉ ଖୁସି, ଯୋଉ ଇଟର୍ନାଲ ହ୍ୟାପିନେସ୍, ଯୋଉ ଡିଲାଇଟ ପାଇଁ ଆମେ ଚାହୁଁଛେ, ଆମେ ମଣିଷ ଚାହିଁ ଆସିଛି, ସେଇଟା ସେ ସେପର୍ଯ୍ୟନ୍ତ ପାଇପାରିବନି ଯେପର୍ଯ୍ୟନ୍ତ ସେ କେବଳ ଭଗବାନଙ୍କ ପାଇଁ ବଞ୍ଚିନି। ଏଇଟାର ବହୁତ ସୁନ୍ଦର ଗୋଟେ ଜୀବନ୍ତ ଏକ୍ଜାମ୍ପଲ ରହିଛି। ଯେତେବେଳେ ମା ସଶରୀରରେ ଥିଲେ, ସେତେବେଳେ ଓଡିଶାର ଅର୍ଗାନାଇଜେସନାଲ ଲେଭେଲରେ, ପାଠଚକ୍ର ଅର୍ଗାନାଇଜେସନ ଲେଭେଲରେ କୌଣସି ଗୋଟେ କାରଣରୁ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। ତ ସେଇଠି ଚିଠି ମାଙ୍କ ପାଖକୁ ଯାଇଥିଲା। ଆଉ ସେତେବେଳେ ମାଙ୍କ ପାଖକୁ ଯୋଉ ବି ଚିଠି ଯାଏ, ସେଟା ନବଜାତ ତାକୁ ରିପ୍ଲାଏ କରିକି ମାଙ୍କୁ ରିପ୍ଲାଏ ଦେଇ ଦିଅନ୍ତି। ତାପରେ ମାଙ୍କୁ ଦେଖାନ୍ତି ଯେ ମା, ଏଇଟା ଠିକ ଅଛି ନା ନାଇଁ। ତାପରେ ସେଟା ସାଙ୍କସନ ମା ଆପ୍ରୁଭ କଲା ପରେ ସେ ଯୋଉଠୁ ଯାଇଥାଏ ତାଙ୍କ ପାଖକୁ ଚିଠିଟା ଦିଆ ହୁଏ। ଠିକ ସେମିତି ନବଜାତ ଦେଖିଲେ ଯେ ଓଡିଶାରେ ଏମିତି ସବୁ ହେଇଛି ଅସୁବିଧା, ତ ସେ କିଛିଟା ସଲ୍ୟୁସନ କହିଲେ। ତାପରେ ଲେଖିଲେ ଯେ ଲାଷ୍ଟକୁ, "At least for the sake of your state, stop this quarrel." ମାନେ ତମର ନିଜ ରାଜ୍ୟ ପାଇଁ, ଆଟଲିଷ୍ଟ ତୁମ ରାଜ୍ୟ ପାଇଁ ଏଇ ଝଗଡା ବନ୍ଦ କର। ଯେତେବେଳେ ମାଙ୍କୁ ନେଇ ଦେଖାଉଛନ୍ତି, ମା କହୁଛନ୍ତି ଯେ ସେ ଯୋଉ ରାଜ୍ୟ ୱାର୍ଡଟାକୁ କାଟି ଦଉଛନ୍ତି ଆଉ କହୁଛନ୍ତି, "For the sake of the divine." ଏବେ କୌଣସି ଲିମିଟେସନରେ ଆମେ ରହିପାରିବାନି, କେବଳ ଭଗବାନଙ୍କ ପାଇଁ ଯାହା ବି କରୁଛେ, ଭଗବାନଙ୍କ ପାଇଁ ଏଇ କ୍ୱାରେଲ ବନ୍ଦ କର। କାହିଁକି ନା ମା କହୁଛନ୍ତି ଯେକୌଣସି ପ୍ରକାର ଅସନ୍ତୁଷ୍ଟ, ଯେକୌଣସି ପ୍ରକାର ଝଗଡା ଆମ ଭିତରେ ଯେତେବେଳେ ହଉଛି, it is like declaring war against the divine. ମାନେ ଆମ ଭିତରେ ଯେକୌଣସି ପ୍ରକାର ଡିସହାରମୋନି ସୃଷ୍ଟି ହଉଛି, ସେଟା ମାନେ ଆମେ ଡାଇରେକ୍ଟ ଭଗବାନଙ୍କ ସାଙ୍ଗରେ ଯୁଦ୍ଧ ଘୋଷଣା କଲା ପରେ କାମ କରୁଛେ, ହେଲା। ତେଣୁ ପ୍ରତିଟି ମୁହୂର୍ତ୍ତରେ ଆମେ ଯେକୌଣସି କର୍ମ କରୁଛେ, ଆଗ ଆମେ ନିଜେ ସଚେତନ ରହିବା ଯେ ଆମର ସେଇ ଯୋଉ ମହାନ ଲକ୍ଷ୍ୟଟି କଣ ମୋ ସାମ୍ନାରେ ରହିଛି, ଆଉ ସେଇ ଲକ୍ଷ୍ୟ ପାଇଁ ମତେ ଏବେ କଣ କରିବା ପାଇଁ ହବ ନା କେବଳ ଭଗବାନଙ୍କ ପାଇଁ ବଞ୍ଚିବା ପାଇଁ ହେବ। ଏଇ କଥାଟି ଆଜି ପର୍ଯ୍ୟନ୍ତ କେହି କହିନଥିଲେ, ମାନେ ଏପର୍ଯ୍ୟନ୍ତ କେହି ଭାବି ପାରିନଥିଲେ ଯେ ଯୋଉ ଲକ୍ଷ୍ୟଟି ଏବେ ଆମେ ଜାଣିଲେଣି ଯେ ମଣିଷ ଜୀବନର ଲକ୍ଷ୍ୟଟି ହଉଛି ପୁରା ଦିବ୍ୟଙ୍କୁ, ଭଗବାନଙ୍କୁ ଆମର ପ୍ରତିଟି କୋଷ କୋଷରେ ପ୍ରତିଷ୍ଠିତ କରିବା, ଏ ପୃଥିବୀରେ ପ୍ରତିଷ୍ଠିତ କରିବା ହଉଛି ଜୀବନର ଲକ୍ଷ୍ୟ। ଏବେ ଆଉ ସମୟ ନାହିଁ ଯେ ଆମେ ସେଇଟାକୁ ପୃଥିବୀ ଛାଡି ଦେଇକିନା ଆଉ ସ୍ୱର୍ଗକୁ ଯିବା, ସାକେତ ଗୋଲୋକ ବୈକୁଣ୍ଠ ଯିବାର ଆଉ ସମୟ ଆସିନି। ଏଇ ପୃଥିବୀଟି ହିଁ ସ୍ୱର୍ଗରେ ପରିଣତ ହବ। ତା ପାଇଁ ଆମ ପ୍ରଥମ ମା କହୁଛନ୍ତି ଯେ ପ୍ରଥମ ହଉଛି ଆମେ ନିଜକୁ, the true aim of life is to find the divine presence deep inside oneself. ଆମ ଭିତରେ ଥିବା ସେଇ ଦିବ୍ୟଙ୍କୁ ଆମେ ଆଗ ଖୋଜି କାଢିବା। ସେଇଟା କେମିତି, ମାନେ କେମିତି ନିଜକୁ ଆଉ ତାଙ୍କ ପାଖରେ ଆମକୁ ଆମର ପ୍ରତିଟି ଗତିବୃତ୍ତି, ଆମର ଜୀବନଟି ହିଁ ତାଙ୍କ ପାଖରେ ସମର୍ପିତ କରିଦବା। ଆମର ପ୍ରତିଟି ଫିଲିଙ୍ଗସ, ଆମର ପ୍ରତିଟି ଅନୁଭବ, ଆମର ପ୍ରତିଟି କର୍ମ, ଆମର ପ୍ରତିଟି ଜିନିଷ କେବଳ ତାଙ୍କ ପାଖରେ ସମର୍ପିତ କରିଦବା ଆଉ ତାଙ୍କୁ ସେଇ ଦାୟିତ୍ୱ ଦେଇଦବା ଯେ ସିଏ ଆମର ଜୀବନଟିକୁ ପରିଚାଳିତ କରନ୍ତୁ। ତାପରେ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି ଯେ ବର୍ତ୍ତମାନ ଏବେ ମଣିଷ ପାଇଁ କଣ ସବୁଠୁ ବଡ ଟ୍ରାଜେଡି ରହିଛି?
ଯେ ଏବେ ଆମେ ଧର କବି ଦେଖିବା କି ଲେଖକ ମାନେ, ଯେତେବେଳେ ଗୋଟେ ମଣିଷ, ଶ୍ରୀ ଅରବିନ୍ଦ ତାଙ୍କ ଆଫୋରିଜମରେ ଗୋଟେ ଏମିତି ଥଟ୍ଟା କଲା ପରି ବହୁତ ସିରିୟସ କଥାଟି କହିଛନ୍ତି ଯେ କବିମାନେ ଲେଖୁଛନ୍ତି ଯେ ମଣିଷ ଯେତେବେଳେ ସେମାନେ ଗୋଟେ କବିତା ଲେଖନ୍ତି, ସବୁଠୁ ଟ୍ରାଜିକ, ସବୁଠୁ ଦୟନୀୟ ସିଚୁଏସନ ମଣିଷ ଯୋଉ ଜିନିଷ ଦେଇକି ଯାଉଛି, ସେମାନେ ଭାବନ୍ତି ଡେଥ୍, ମୃତ୍ୟୁଟାକୁ ଅତିରଞ୍ଜିତ କରିକି ସେମାନେ ଲେଖନ୍ତି ଯେ ଏଇଟା ହିଁ ହଉଛି ମଣିଷର ସବୁଠୁ ବଡ ଟ୍ରାଜେଡି। କିନ୍ତୁ ମା କହୁଛନ୍ତି ଯେ ସେମାନେ ଭୁଲି ଯାଉଛନ୍ତି, ମଣିଷ ଭୁଲି ଯାଉଛି ଯେ ଏଇଟା ତାର ଟ୍ରାଜେଡି ନୁହେଁ। ତାର ସବୁଠୁ ବଡ ଟ୍ରାଜେଡି, ତାର ସବୁଠୁ ବଡ ବିଫଳତା ହଉଛି ଯେତେବେଳେ ସେ ନିଜର ଆତ୍ମା, ନିଜର ଚୈତ୍ୟ ସତ୍ତା, ଯୋଉଟା କି ଭଗବାନଙ୍କର ଅଂଶ, ଆମ ଭିତରେ ଥିବା ସେ ଭଗବାନଙ୍କର ଅଂଶ, ତାକୁ ଖୋଜି କାଢିବା ପାଇଁ ଯେତେବେଳେ ସେ ଭୁଲି ଯାଉଛି, ସେଇଟା ଯେତେବେଳେ ସେ କରିପାରୁନି ତାର ଏଇ ଜୀବନରେ, ସେଇଟା ହିଁ ହଉଛି ଆମର ପ୍ରକୃତ ଫେଲିୟର। ଆଉ ଯଦି ଆମେ ତାଙ୍କୁ ଖୋଜି କାଢୁଛେ, ତାଙ୍କ ଦ୍ଵାରା ଆମେ ପରିଚାଳିତ ହେବା ପାଇଁ ପ୍ରସ୍ତୁତ ହେଇପାରୁଛେ, ସେଇଟା ହିଁ ହଉଛି ଆମର ଟ୍ରୁ ସକ୍ସେସ, ଟ୍ରୁ ଗ୍ଲୋରି। ସେଇ ଦିବ୍ୟଙ୍କୁ ଆମ ଭିତରେ ଖୋଜି କାଢିବାଟା ହଉଛି ଆମର ପ୍ରକୃତ ସକ୍ସେସ। ତ ସେଇ ଜିନିଷ ପାଇଁ, ମାନେ ଯୋଉ ଏତେ ମହାନ ଲକ୍ଷ୍ୟ, ଆମେ ବାରମ୍ବାର ମୁଁ ସେଇ ଜିନିଷଟା କହୁଛି, ଆମେ ଯାହା ବି କରୁଛେ ପ୍ରଥମ ଆମ ସାମ୍ନାରେ ରହୁଛି ସେଇ ଲକ୍ଷ୍ୟ କଣ ନା ପୁରା ଭଗବାନଙ୍କୁ ଆମର ପ୍ରତିଟି କୋଷ କୋଷରେ ପ୍ରତିଷ୍ଠିତ କରିବା, ଏଇ ପୃଥିବୀରେ ପ୍ରତିଷ୍ଠିତ କରିବା ହଉଛି ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟ ପାଇଁ କଣ କରିବା, ମାନେ କିଏ ଆମକୁ ସାହାଯ୍ୟ କରିପାରିବ? ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେତେ ବି ଯୋଗ ଅଛି, କୋଉଥିରେ ବି ଆମେ ଯୋଉ କୋଉଥିରେ ବି ଏଇ କଥାଟି କୁହାହେଇନି ଯେ surrender to the Divine Mother. ତ କେବଳ ମାଙ୍କ ପାଖରେ, ଦିବ୍ୟ ଜନନୀଙ୍କ ପାଖରେ ସମର୍ପିତ ହେବା, ନିଜକୁ ପୁରାପୁରି ଭାବରେ ନିଜକୁ ସମର୍ପଣ କରିବାଟା ହଉଛି ଏଇ ଯୋଗରେ ଆମେ ସେଇଟା ହିଁ ଆବଶ୍ୟକତା ରହିଛି। ଇଭେନ ଗୀତାରେ ବି ସମର୍ପଣ କଥା କୁହାଯାଇଛି, କିନ୍ତୁ ଡିଭାଇନ ମଦରଙ୍କ ପାଖରେ ସମର୍ପଣ କଥା କୋଉଠି ବି କୁହାଯାଇନଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି, "For without it there is no fulfillment of the object of the yoga." ମାନେ ଏଇ ଯୋଗର ଯୋଉ ଲକ୍ଷ୍ୟ ରହିଛି, ଯୋଉ ଉଦ୍ଦେଶ୍ୟ ରହିଛି, ଦିବ୍ୟ ଜନନୀଙ୍କ ପାଖରେ ସମର୍ପଣ ନିଜକୁ ନ କରିପାରିଲେ ତା ଏଇ ଯୋଗର ଆମେ ସେଇ ଲକ୍ଷ୍ୟରେ କେବେ ବି ପହଞ୍ଚି ପାରିବା ନାହିଁ। ତେଣୁ ଏଇଟା ମାନେ ଇନଏଭିଟେବଲ, ମାନେ ଏଇଟା ଅନିବାର୍ଯ୍ୟ ଯେ ଆମକୁ ମାଙ୍କ ପାଖରେ ହିଁ ନିଜକୁ ଦେଇଦେବାକୁ ହେବ, ଯଦି ଆମେ ଏଇ ଜୀବନରେ ମାନେ ଯୋଉଥିପାଇଁ ଆସିଛେ, ଆମର ଯୋଉ ଲକ୍ଷ୍ୟ ରହିଛି, ପ୍ରତି ମଣିଷ ଜାତିର ଯୋଉ ଲକ୍ଷ୍ୟ ରହିଛି, ସେଇଠି ପହଞ୍ଚିବା ପାଇଁ ହେଲେ ଆମକୁ ମାଙ୍କ ପାଖରେ ସମର୍ପଣ କରିବାଟା ଅନିବାର୍ଯ୍ୟ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରତିଟି ସୋଲ ଯିଏକି ପୃଥିବୀରେ ଆସିଛି, ତାକୁ ସେଇ ଏକ୍ସପିରିଏନ୍ସ, ମାନେ କହୁଛନ୍ତି, "It is true of every soul on earth that it is a portion of the Divine Mother passing through the experiences of the ignorance." ସେଇ ଦିବ୍ୟ ଜନନୀ ଯିଏକି ମାନେ ମଣିଷକୁ ଏତେ ଏତେ କୃପା କରିକି, ଏତେ କରୁଣା କରିକି ଆମ ପାଖକୁ ଆସିଛନ୍ତି, ସେ ଆମ ପାଇଁ ନିଶ୍ଚେତନାର ଗଭୀରରେ ପଶିକିନା ସେ ସେଇଠି କାମ କରି, ପୁରା ଯୋଉଠିକି ଏକଦମ ଅନ୍ଧକାର, ଯୋଉଠି ଆଲୋକର ଗୋଟେ କିରଣ, ଗୋଟେ ରଶ୍ମି ବି ପଡିନଥିଲା, ସେଇଠି ସେ ପଶିକିନା ସେଇଠୁ ସେ ସେଇ ଜ୍ୟୋତି, ସେଇ ଆଲୋକିତ କରିକିନା ତାକୁ ଆମକୁ ପଥ ଦେଖେଇ ଯାଉଛନ୍ତି ସେଇ ସୁପ୍ରାମେଣ୍ଟାଲ ଆଡକୁ। ସେଇ କାମ ସେ କରିବା ପାଇଁ ଆସିଛନ୍ତି। ତାଙ୍କ ଶ୍ରୀ ଅରବିନ୍ଦଙ୍କର ଗୋଟେ କବିତାରେ ସେ ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ କରିଛନ୍ତି କେମିତି ମା, ମାନେ ଭଗବାନ କହୁଛନ୍ତି ଯେ ମୁଁ ଗୋଟେ ଆପଏଣ୍ଟମେଣ୍ଟ ନେଇଥିଲି କାହା ସାଙ୍ଗେ ନା ରାତ୍ରି ସହିତ, ଆଉ ଏତେ ଅନ୍ଧକାର, ଏତେ ଅନ୍ଧକାର, ଏତେ ଗଭୀରରେ ପଶିଥିଲି ଯେ ମାନେ ମତେ ଦିଶୁ ବି ନଥିଲା ତାର ଏଣ୍ଡ କୋଉଠି। ଆଉ ସେଇଠୁ ଯାଇକି ମୁଁ ସେଇଠି ପଶିକି କାମ କରିଛି ତାକି ମଣିଷକୁ ସେଇ ରାସ୍ତା ଦେଖେଇ ଆଣିବି ସେଇ ସୁପ୍ରାମେଣ୍ଟାଲ ୱାର୍ଲଡ ଯାଇ। ସୁପ୍ରାମେଣ୍ଟାଲ ୱାର୍ଲଡକୁ ରାସ୍ତା ଦେଖେଇବା ପାଇଁ ମତେ ପୁରା ନିଶ୍ଚେତନାର ଗଭୀରରେ ପଶିକି କାମ କରିବା ପାଇଁ ପଡିଛି। ତ ଯେତେବେଳେ ଆମେ ଜାଣିଲେଣି ଯେ ଏଇ କାମଟି ଆମ ଦ୍ଵାରା ହେବ ନାହିଁ, ମାଙ୍କୁ ଥରେ ପଚରା ହେଲା, ମା, ଟ୍ରାନ୍ସଫର୍ମେସନ ପାଇଁ ମତେ କଣ କରିବାକୁ ହବ? ମା କହିଲେ, ତମେ କଣ ଟ୍ରାନ୍ସଫର୍ମେସନ କରିପାରିବ? ତମ ଦ୍ଵାରା କଣ ଏଇଟା ସମ୍ଭବ? ତମେ କିଛି କରିପାରିବନି, ମୁଁ ତୁମ ପାଇଁ କରିବି। କିନ୍ତୁ ମା ଆମ ପାଇଁ କରିବା ପାଇଁ ହେଲେ ଆମକୁ କଣ କରିବାକୁ ହବ? ନିଜକୁ ମାଙ୍କ ପାଖରେ ଦେଇଦବା ପାଇଁ ହବ କେବଳ, ଆଉ ଫୁଲ ଫେଥ୍, ଫୁଲ ସିନସିୟରିଟି ଆଉ ଫୁଲ ସରେଣ୍ଡର।
ଯଦି ମାନେ ଆମ କୌଣସି ସତ୍ତା ବି ଯଦି ଆମର ଟିକେ ରିଲକ୍ଟେଣ୍ଟ ରହିଲା, ତାହେଲେ ବି ସେଇଟା ଗୋଟେ ବାଧା ସୃଷ୍ଟି କରିବ। କିନ୍ତୁ ଯେପର୍ଯ୍ୟନ୍ତ ଆମର ପୂର୍ଣ୍ଣ ସମର୍ପଣ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ପୁରା ଆମର ଚେଷ୍ଟାଟା ଜାରି ରହିଥିବ। ବାରମ୍ବାର ପ୍ରତି ମୁହୂର୍ତ୍ତରେ ଆମ ଭିତରେ ସେଇ ବାସ୍ ମେକାନିକାଲି ବି ହଉ, ଆମେ ସେଇ ବିଶ୍ୱାସଟି ଯେମିତି ରଖିବା ଯେ ମା ଅଛନ୍ତି, ଆଉ ମୁଁ କଣ ମାଙ୍କଠୁ ଅଧିକ ଜାଣିଛି? ତେଣୁ ଯୋଉଟା ବେଷ୍ଟ ସେଇଟା ହିଁ ମୋ ପାଇଁ ହଉଛି, ଆଉ ମା ସେଇଟା ହିଁ ମୋ ପାଇଁ କରିବେ। ତେଣୁ ମାନେ ପ୍ରତି ମୁହୂର୍ତ୍ତରେ ଆମର ଯୋଉ ଫେଥଟା ମାଙ୍କ ଉପରେ, ସେଇ ଫେଥ୍ ରହିବ, ସେଇ ଗ୍ରେସ୍, ସେ କୃପା ଉପରେ ସେଇ ଫେଥ୍ ରହିବ। କୃପା କୋଉଟା? ଯୋଉଟା କି ଆମର ସାମର୍ଥ୍ୟ ବିୟଣ୍ଡ ଯୋଉଟା, ସେଇଟା ସିଏ କରିପାରିବେ। ଯୋଉଟା ଆମ ଦ୍ଵାରା ସମ୍ଭବ ନୁହେଁ, ସେଇଟା ସିଏ କରିବେ। ଥରେ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ଗୋଟେ ବାର୍ତ୍ତାଳାପ କହିବାକୁ ଚାହିଁବି। ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ହବାର ଥିଲା, ସେତେବେଳେ ଅର୍ଜୁନ ଯାଇଛନ୍ତି, ସେ ପ୍ରସ୍ତୁତ ହଉଛନ୍ତି, ତାଙ୍କର ପାଳି ଆସିବ ଯେତେବେଳେ ତା ପାଇଁ। ତ କୃଷ୍ଣ ତାଙ୍କୁ ଧୀର କିନା ଡାକି ଆଣି କହୁଛନ୍ତି, ଆଚ୍ଛା ଅର୍ଜୁନ, ଗୋଟେ କଥା ମନେ ରଖ, ଯେତେବେଳେ ତମେ ଯାଉଛ ସେଇଠି ମାଛର କେବଳ ମାଛର ଆଖିକୁ ହିଁ ଦେଖିବ, ଆଉ ତୁମର ଯୋଉ ଧନୁ ଟାକୁ ଧରିଥିବ ତାକୁ ଏକଦମ ସ୍ଥିର ରଖିବ, ଆଉ ଗୋଡଟାକୁ ଯୋଉଭଳି ଭାବରେ ରଖିବ ତାକୁ ଏମିତି ରଖିବ ଯେମିତିକି ସେଟା ଜମା ହଲିବନି। ତାଙ୍କୁ ଏତେ ଟିପ୍ସ ଦେଲେ, ଏତେ ଆଡଭାଇସ ଦେଲେ। ସେଇଠୁ ଅର୍ଜୁନ ତାଙ୍କୁ ଦେଖିଲେ ଦେଖିଲେ କହିଲେ, ଆଚ୍ଛା ମାଧବ, ଯଦି ମୁଁ ହିଁ ସବୁ କରିବି, ଏଇଟା ତ ମତେ ତମେ କହୁଛ ଏଇଟା କରିବ, ସେଇଟା କରିବ, ଏଇଟା କରିବ, ଆରେ ମୁଁ ଯଦି ସବୁ କରିବି ତାହେଲେ ତମେ କଣ କରିବ? ତ କୃଷ୍ଣ କହୁଛନ୍ତି, ମୁଁ ସେଇଟା କରିବି ଯୋଉଟା ତୁ କରିପାରିବୁନି। ତାପରେ ଅର୍ଜୁନଙ୍କୁ ଟିକେ ବାଧୁଛି, କହିଲେ ଆଚ୍ଛା ଏମିତି କଣ ଅଛି ଯୋଉଟା କି ମୁଁ କରିପାରିବିନି? ମୁଁ ପୁଣି ଏତେ ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେଇକି ମୁଁ କଣଟା କରିପାରିବିନି? ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ପାଣିଟାକୁ ସ୍ଥିର ରଖିବି। ଠିକ ସେହିପରି ମାନେ ଆମେ ସବୁ ଆମର ଚେଷ୍ଟା ରହିବ କେବଳ ଯେପର୍ଯ୍ୟନ୍ତ ଆମେ ନିଜକୁ ମାଙ୍କ ପାଖରେ ସରେଣ୍ଡର ନ କରିଛେ, କିନ୍ତୁ ବାକି ସବୁ କାମ ସିଏ କରିବେ। ତା ବିୟଣ୍ଡ ଯୋଉଟା ଆମର ସାମର୍ଥ୍ୟ ବାହାରେ ଅଛି, ସେଇଟା ସିଏ କରିନେବେ। ସିଏ କଣ କରିବେ? ଆମକୁ ପୁରା ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଯୋଉ ଜିନିଷ ଆମକୁ ଅବଷ୍ଟ୍ରକ୍ଟ କରୁଛି, ସେଇଟାକୁ ସିଏ ପୁରା ପାସିଫାଏ କରିବେ। ତ ମା ଆମକୁ ସେଇ ଆସ୍ୟୁରାନ୍ସ ଦେଇଛନ୍ତି ଯେ ମା କଣ କହୁଛନ୍ତି, "I am for you a mother who is very close to you, who loves and understands you." ମୁଁ ତମ ପାଇଁ ସେଇ ମା ଯିଏକି ତମ ପାଇଁ ତମର ଖୁବ ନିକଟବର୍ତ୍ତୀ, ଯିଏକି ତୁମକୁ ବହୁତ ଭଲ ପାଏ, ତୁମକୁ ବୁଝେ, ଆଉ ସେଇଥିପାଇଁ ତମେ ମୋ ପାଖକୁ ଆସିପାରିଛ, କାହିଁକି ନା ଯେହେତୁ ମୁଁ ତୁମ ପାଖକୁ ମା ରୂପରେ ଆସିଛି, ତେଣୁ ତୁମେ ମୋ ପାଖକୁ ଅତି ଲଭିଂ କନଫିଡେନ୍ସ, ମାନେ ମୋ ଉପରେ ନିର୍ଭର କରିକି ତୁମେ ମୋ ପାଖକୁ ଆସିପାରୁଛ। ସେଇ ସୁଯୋଗ ଆମକୁ ମିଳିଛି ଯେ ଆମେ ମାଙ୍କ ଉପରେ ପୂର୍ଣ୍ଣ ନିର୍ଭର କରିପାରିବା। ଏବେ ଆମର ନିର୍ଭରତା କେମିତି ରହିବା ଉଚିତ? ଗୋଟେ ଏକ୍ସାମ୍ପଲ ଧର ଆମେ ନବା, ଗୋଟେ ଗଛର ଡାଳ, ଦିଟି ଡାଳରେ, ଗୋଟେ ଡାଳରେ ଗୋଟେ ପିଲାଟିଏ ବସିଛି, ଆଉ ଗୋଟେ ଡାଳରେ ଗୋଟେ ପକ୍ଷୀଟିଏ ବସିଛି। ଜଣେ ଆସିଲେ ଦିଟା ଯାକ ଡାଳକୁ କାଟି ଦଉଛି, ତେବେ କଣ ହବ? ଯେଉଁ ଡାଳରେ ପିଲାଟି ବସିଛି ସେ ଡାଳଟି କଣ ହବ? ସେ ପିଲାର ଅବସ୍ଥା କଣ ହବ? ପଡିଯିବ। କିନ୍ତୁ ଯେଉଁ ଡାଳରେ ପକ୍ଷୀଟି ବସିଛି, ସିଏ ବି ସେ ଡାଳ ଉପରେ ହିଁ ବସିଛି, କିନ୍ତୁ ଯେତେବେଳେ ଡାଳଟା କଟି ଯାଉଛି, ପକ୍ଷୀଟି କଣ କରୁଛି? ସାଙ୍ଗେ ସାଙ୍ଗେ ଉଡିକି ପଳଉଛି। କାହିଁକି? ତା ଡିଫରେନ୍ସ କଣ ରହିଲା? ଏପଟେ ଯୋଉଠି ପିଲା ବସିଥିଲା, ସେ କାହା ଉପରେ ନିର୍ଭର କରିଥିଲା ନା ସେ ଡାଳ ଉପରେ ନିର୍ଭର କରିଥିଲା। ସେଇଥିପାଇଁ ଯେମିତି ଡାଳଟେ କଟି ଯାଉଛି, ସିଏ ମଧ୍ୟ ତଳେ ପଡିଯାଉଛି। କିନ୍ତୁ ପକ୍ଷୀ କାହା ଉପରେ ନିର୍ଭର କରିଥିଲା? ସେ ଡାଳ ଉପରେ ବସିଥିଲା ସତ, କିନ୍ତୁ ସେ ନିର୍ଭର କରିଥିଲା ତାର ଡେଣା ଉପରେ। ଠିକ ସେମିତି ଆମର ନିର୍ଭରତା, ଆମର ବିଶ୍ୱାସ ଭଗବାନଙ୍କ ଉପରେ ସେମିତି ରହିବ ଯେମିତିକି ଗୋଟେ ପକ୍ଷୀର ତାର ଡେଣା ଉପରେ। ସେଇ ବିଶ୍ୱାସ ରଖିକି ଆମେ ଯଦି ମାଙ୍କ ଉପରେ ସେଇ ବିଶ୍ୱାସ ରଖିକି ଯେତେବେଳେ ଆମେ ଚାଲିବା, ତେବେ ହିଁ ଆମେ ଯେତେ ବାଧା ଆସିଲେ ବି, ବାଧା ଆସିବ, ଆହୁରି ଆସି ଚାଲିବ, କିନ୍ତୁ ସେତେବେଳେ ଆମେ ମାନେ ପୁରା ପୂର୍ଣ୍ଣ ନିର୍ଭର କରିକି, ମାଙ୍କ ଉପରେ ନିର୍ଭର କରିକିନା ଆମେ ସେଇଟାକୁ ସମ୍ମୁଖୀନ ହେଇପାରିବା। ସେତେବେଳେ ଆମକୁ ବାଧା ବାଧା ପରି ମନେ ହବନି। ତେବେ ଏଇ ପାର୍ଟଟା ଥିଲା ଯେ ଆମେ କଣ ପାଇଁ ମାଙ୍କ ପାଇଁ ବଞ୍ଚିବା, କେବଳ ମାଙ୍କ ପାଇଁ ବଞ୍ଚିବାର ଆବଶ୍ୟକତା କଣ ପାଇଁ ରହିଛି। ଏବେ ଆସିବା ଯେ କେମିତି ଏଇଟାକୁ ଆମେ ପ୍ରାକ୍ଟିକାଲି କେମିତି ଆମେ ନିଜ ଲାଇଫରେ ସେଟାକୁ ଏବେ ଇମ୍ପ୍ଲିମେଣ୍ଟ କରିପାରିବା। କାହିଁକିନା ବର୍ତ୍ତମାନ ଯୋଉ ସମୟ ଆସିଲାଣି, ମା କହୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି, "This is the hour of God."
ଯେତେବେଳେ ଭଗବାନ ନିଜେ ଆସିଛନ୍ତି, ମଣିଷ ରୂପରେ ଆସିଛନ୍ତି, ଆମ ପାଇଁ ଏଇଟା ଗୋଟେ ଗୋଲ୍ଡେନ ଅପରଚୁନିଟି। କିନ୍ତୁ ତାପରେ ଏଇଟା ବି କହୁଛନ୍ତି, ଆଉ ଯୋଉମାନେ ଶୋଇ ରହିଥିବେ, ଯେ ମାନେ ଭଗବାନଙ୍କର ଡାକରା ଶୁଣିକିନା ବି ନ ଶୁଣିଲା ପରି ରହିଥିବେ, ତାଙ୍କ ପାଇଁ ହଉଛି ଏଇଟା ଗୋଟେ ବିରାଟ ବଡ ଲସ୍। ଯେତେବେଳେ ଆମେ ଜାଣିଲେଣି ଯେ ଏବେ ଆମର କର୍ତ୍ତବ୍ୟ କଣ, ଯେତେବେଳେ ଆମେ ଜାଣିଲେଣି ଯେ ଭଗବାନ ଆମକୁ ଡାକିଲେଣି, ତା ବାଦ ବି ଯଦି ଆମେ ଶୋଇ ରହିଛେ, ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି, "Those who have chosen the infinite have been chosen by the infinite." ତ ଆମେ ବଛା ହେଇଛେ ଯେତେବେଳେ ଭଗବାନଙ୍କ ଦ୍ଵାରା, ତା ବାଦ ବି ଯଦି ଆମେ ଶୋଇ ରହିବା, ତା ବାଦ ବି ଯଦି ଆମେ ନ ଶୁଣିଲା ପରି ରହିବା, ତାମାନେ ଆମ ପାଇଁ ସେଟା ଗୋଟେ ବିରାଟ ବଡ ଲସ୍। ତ ସେଇଟା ପାଇଁ ଆମକୁ ପ୍ରାକ୍ଟିକାଲି କଣ କରିବା ପାଇଁ ହବ? ତ କିଛିଟା ପଏଣ୍ଟସ ମୁଁ କରିଛି ଯୋଉଟା ମାଙ୍କର ବାଣୀ ଗୁଡାକୁ ନେଇକିନା। ତ ପ୍ରଥମ ହଉଛି ନିଜର ବୋଲି ଆମେ ଯୋଉଟା କହୁଛେ, ସେଇ ଯୋଉ ପର୍ସନାଲ, କୌଣସି ଜିନିଷ ପର୍ସନାଲ ହେଇକି ଯେମିତି ନ ରହିବ। ମାନେ ଆମେ ଯୋଉଟାକୁ ଆଜି ମୋର ଘର, ମୋ ପରିବାର, ମୋର ଚାକିରି, ଯେତେ ମୋର ମୋର କହୁଛେ, ସେ ସବୁ କଟିଯିବ। ମା କହୁଛନ୍ତି, ଯେତେବେଳେ ଆମକୁ ଲାଗିବ ଯେ ସବୁ ପଳେଇଗଲା, ସବୁ ମୁଁ ହରେଇ ଦେଲି, ସବୁ ଚାଲିଗଲା, ସେତେବେଳେ ହିଁ ହଉଛି when one has lost trust in one's personal power, ଯେତେବେଳେ ଜଣେ ନିଜର ବ୍ୟକ୍ତିଗତ ନିଜର ଶକ୍ତି ଉପରେ ଯେତେବେଳେ ତାର ବିଶ୍ୱାସ ଚାଲି ଯାଉଛି, ସେତେବେଳେ ତାର ଭଗବାନଙ୍କର ଗ୍ରେସ୍, ଭଗବାନଙ୍କର କୃପା ଉପରେ ବିଶ୍ୱାସଟି ଆହୁରି ଅଧିକ ଭାବରେ ବଢୁଛି। ତ ସେଟା ମା କହୁଛନ୍ତି, ଆଉ ଏଇଟା ହିଁ ଆବଶ୍ୟକତା, ଏହାର ଆବଶ୍ୟକତା ରହିଛି ସେ, କାହିଁକି ନା ଯେପର୍ଯ୍ୟନ୍ତ ତାଠୁ ସବୁ ଛଡେଇ ନ ଦିଆଯାଉଛି, ସେ ପର୍ଯ୍ୟନ୍ତ ସେ ବିଲିଭ କରିପାରୁନି, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ଖୋଜିବା ପାଇଁ ଆଟେମ୍ପ୍ଟଟା ନେଇପାରୁନି। ଯେମିତି ଥରେ କୃଷ୍ଣ ଆଉ ନାରଦ, ବିଷ୍ଣୁ ଆଉ ନାରଦ ଛଦ୍ମ ବେଶ ବଦଳିକି ଯାଉଛନ୍ତି ପରୀକ୍ଷା କରିବା ପାଇଁ ଯେ ମଣିଷ କୋଉ ଅବସ୍ଥାରେ ରହିଛି। ଆଗ ଗୋଟେ ବିରାଟ ବଡ ଧନୀଙ୍କ ଘର, ଧନୀ ଲୋକ ଘରକୁ ଯାଉଛନ୍ତି, ତାଙ୍କ ଘରେ ଭୋଜି ଭାତ ସବୁ ଚାଲିଛି। ନାରଦ ଭାବୁଛନ୍ତି ଯେ ଏଇଠୁ ଆମକୁ ଆଜି ବଢିଆ ସବୁ ଖାଇବାକୁ ମିଳିବ। ତ ସେ ଭିକ୍ଷାମ ଦେହି କହିକି ଯେତେବେଳେ ମାଗୁଛନ୍ତି, ସେତେବେଳେ ସେ ମାଲିକ, ଘର ମାଲିକ ଯିଏ ବାହାରି ଆସୁଛନ୍ତି, କହୁଛନ୍ତି ଯେ ଆରେ ଆରେ, ଏଇ ସମୟରେ ହିଁ ତମମାନଙ୍କୁ ଆସିବାର ଥିଲା, ଯାଅ ପଳାଅ ଏଠୁ, ଏବେ ମତେ ଡିଷ୍ଟର୍ବ କରିବା ପାଇଁ ସମୟ ନାହିଁ କହିକି ସେ ତାଙ୍କୁ ଭଗେଇ ଦଉଛନ୍ତି। ସେତେବେଳେ ବିଷ୍ଣୁ ଧୀର କିନା ଦେଖୁଛନ୍ତି ପଛରେ। ତାପରେ ନାରଦଙ୍କୁ ବଡ ଖରାପ ଲାଗିଛି, କିନ୍ତୁ ବିଷ୍ଣୁ ପଛକୁ ଅନେଇକି କହୁଛନ୍ତି ଯେ ତାଙ୍କୁ ଆଶୀର୍ବାଦ ଦେଲା ପରେ କହୁଛନ୍ତି, କାଲି ୟାର ଏଇ କାଲି କୋଠା ଘରଟି ଆହୁରି ବିରାଟ ବଡ ମହଲରେ ପରିଣତ ହେଇଯାଉ, ତାର ଯେତିକି ଏବେ ଧନ ସମ୍ପତ୍ତି ଅଛି କାଲି 10 ଗୁଣ ଅଧିକ ହେଇଯାଉ। ତ ଶୁଣିକି ନାରଦ କିଛି ବୁଝିପାରୁନାହାନ୍ତି, ଇଏ କି ଆସି ଇଏ କଣ କରିଦେଲେ ବିଷ୍ଣୁ। ହଉ ଠିକ ଅଛି, ବିଷ୍ଣୁ ତ କହିଛନ୍ତି କହିକି ସେ ଚାଲିଲେ ଆଗକୁ। ତାପରେ ଆଉ ଟିକେ ଆଗକୁ ଯାଇଛନ୍ତି, ସେତେବେଳେ ଆଉ ଗୋଟେ ଦେଖୁଛନ୍ତି ଗୋଟେ କୁଡିଆ ଘର, ଏକଦମ ଚାଳ ଘରଟି ଦେଖୁଛନ୍ତି, ଗୋଟେ ଲୋକଟି ସେଠି ରହିଛି, ବଡ କଷ୍ଟରେ ସେ ବଞ୍ଚୁଛି। ସେ ଯେତେବେଳେ ଯାଉଛନ୍ତି ତାଙ୍କୁ ପଚାରୁଛନ୍ତି, ଏଇଠି ଆମକୁ ଆଜି ଟିକେ କିଛି ଭୋଜନ ମିଳିପାରିବ କି? ସେ ଲୋକଟି ଅତି ଖୁସିରେ ତାଙ୍କୁ ଡାକି ଆଣୁଛି, ଅତି ସ୍ନେହରେ ତାଙ୍କୁ ଡାକି ଆଣୁଛି, ଆସନ୍ତୁ ବସନ୍ତୁ। ତାପରେ ଦେଖୁଛନ୍ତି ଯେ ସେ ନିଜ ପାଇଁ ଭାତ ମୁଣ୍ଡାଏ ରାନ୍ଧି, ଭାତ ଗଣ୍ଡାଏ ରାନ୍ଧିଥିଲା, ହେଲେ ଯେ ସେତିକକୁ ବି ସେ ଏମାନଙ୍କୁ ଦେଇଦେଲା। ହେଲେ ମୋ ପାଖରେ ଆଜି ମୁଁ ଏତିକି ରାନ୍ଧିଥିଲି, ଏତିକି ଆପଣ ଖାଇଦିଅନ୍ତୁ କହିକି ସେମାନଙ୍କୁ ବହୁତ ସୁନ୍ଦର ଚର୍ଚ୍ଚା କଲା। ତାପରେ ଯେତେବେଳେ ଏମାନେ ଖାଇ ପିଇକିନା ତା ଘରେ ବଢିଆ ସେ ଆରାମ କରିକିନା ଯେତେବେଳେ ବାହାରିଲେ, ଟିକେ ଆଗକୁ ଯାଇଛନ୍ତି, ବିଷ୍ଣୁ ପଛକୁ ବୁଲିକି କହୁଛନ୍ତି ଯେ ଏଇ ଯେ ଚାଳ ଘରଟି, ଏଇ ଲୋକର ଚାଳ ଘରଟି କାଲି ଜଳିକିନା ପାଉଁଶ ହେଇଯାଉ। ନାରଦ ଆଉ ସହିପାରିଲେନି, ହେଲେ ଆପଣଙ୍କର କମନ ସେନ୍ସ ଗୋଟେ ଅଛି ନା ନାଇଁ? କଣ କହୁଛନ୍ତି ଜାଣିଛୁ? ସିଏ ଗୋଟେ ଧନୀ ଲୋକ, ଏତେ ଗୋଟେ ଆରୋଗାଣ୍ଟ ଲୋକ, ସେ ଏତେ ପାପି, ଏତେ ପାପ କରିଥିବ ଜୀବନରେ, ତାକୁ ଦେଖିଲେ ଜଣା ପଡୁଛି, ତାକୁ ଆପଣ ଗୋଟେ ବରଦାନ ଦେଇକି ପଳେଇ ଆସିଲେ। ଆଉ ଇଏ ବିଚାରା ସବୁ କରୁଛି, ମାନେ କିଛି ନଥାଇକି ବି ଆମକୁ ଏତେ ସୁନ୍ଦର ଆମର ଚର୍ଚ୍ଚା କଲା, ତାକୁ ଆପଣ କଣ କହିଲେ ନା ତାର ଯାହା ଟିକେ ଗୋଟେ ଚାଳ ଘର ଥିଲା ସେଇଟା ବି ପୋଡିକି ପାଉଁଶ ହେଇଯାଉ। ତାପରେ ବିଷ୍ଣୁ କହିଲେ ହଉ ଠିକ ଅଛି, ରୁହ ଟିକେ ଦେଖିବ ଚାଲ। ତ ସତକୁ ସତ ତା ପରଦିନ ଦେଖିବାକୁ ଗଲେ ସେଇ ଯିଏ ଧନୀ ଲୋକ ଥିଲା ସେ ଆହୁରି ଧନୀ ହେଇଗଲା। ଏବଂ ଯେତେବେଳେ ଦେଖିଲେ ଏଇ ଗରିବ ଲୋକଟିର ଚାଳ ଘରଟି ପୁରା ନଷ୍ଟ ହେଇଯାଇଛି, ସେ ପୁରା ଆନନ୍ଦର ସହ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଛି। କହିଲା, ହେ ଭଗବାନ, ଏଇ ଗୋଟିଏ ହିଁ ଥିଲା ମୋର ଅବଷ୍ଟ୍ରକ୍ସନ, ଏଇ ଗୋଟେ ହିଁ ମତେ ବାଧା ଦଉଥିଲା, ଯୋଉଟା କି ଆଜି ବି ସେଇଟା ତୁମେ ମୋଠୁ ଛଡେଇ ନେଲ, ଏବେ ମୁଁ ପୁରାପୁରି ଭାବରେ ତୁମର ହେଇପାରିଲି। ତ ଯୋଉଟାକୁ ଆମେ ମାନେ ଆମେ ଭାବୁଛେ ଯୋଉଟା ଆମ ପାଇଁ ଗ୍ରେସ୍, ଯୋଉଟା ଆମେ ଆମ ଫିଜିକାଲ ଆଖିକୁ ଯୋଉଟା ଆମେ ଭାବୁଛେ ଯାହା ହଉ ଭଗବାନଙ୍କ କୃପାରୁ ଗୋଟେ ଏଇଟା ଜବ୍ ହେଇଗଲା କି ଘର ହେଇଗଲା କି ସେଇଟା ହେଇଗଲା, ପ୍ରକୃତରେ ସେଇଟା ଆମର ସ୍ୱାର୍ଥ, ଆମର ସେଲ୍ଫ, ଆମର ଯୋଉ ଇଗୋକୁ ଆମେ ଯୋଉ ପ୍ରୋତ୍ସାହନ କରୁଛେ ସେଇଗୁଡାକର ପରିଣାମ ଏଇଟା। କିନ୍ତୁ ଯେତେବେଳେ ଆମେ ପ୍ରକୃତରେ ନିଜକୁ ଯୋଉଟାକୁ ଆମେ ଭାବୁଛେ ଯେ ଗୋଟେ ଫ୍ୟାଟେଲ, ଗୋଟେ କାଲାମିଟି ବୋଲି ଭାବୁଛେ, ସେଇଟା ହଉଛି ପ୍ରକୃତରେ ଆମ ଭଗବାନଙ୍କ ପାଖକୁ ଗୋଟେ ଷ୍ଟେପ ଆଗକୁ, ଗୋଟେ ଷ୍ଟେପ ପାଖକୁ, ତାଙ୍କ ନିକଟକୁ ନବା ପାଇଁ ସେଟା ଆମକୁ ସାହାଯ୍ୟ କରୁଛି। ଯଦି ଆମେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା କଣ କୋଉ ଅବସ୍ଥାରେ ମଣିଷ ଏବେ ଆସିଛି, ମାନେ ଏଇଟା ପୁରା କ୍ଲିୟରଲି ଦେଖେଇ ଦେଇଛି ଯେ ମଣିଷର କଣ୍ଟ୍ରୋଲରେ କିଛି ବି ନାହିଁ। ଗୋଟେ ଏଡ଼ିକି ସାମାନ୍ୟ ଭାଇରସ ଯଦି ମଣିଷକୁ ଘର ଭିତରେ ବନ୍ଦ କରିକି, ମାନେ 2 ମାସ ହେଲା ବନ୍ଦ କରିକି ରଖିଦେଇ ପାରୁଛି, ତାହେଲେ ମଣିଷର ସାମର୍ଥ୍ୟରେ କଣ ରହିଛି? କିଛି ନାହିଁ। ତ ସେଇଥିପାଇଁ ମା କହୁଛନ୍ତି, ମାନେ ଯେପର୍ଯ୍ୟନ୍ତ ଆମେ ନିଜର ଯୋଉ ପର୍ସନାଲ ପ୍ରପର୍ଟିକୁ ନେଇକି ଆମେ ବଞ୍ଚୁଛେ, ମାନେ ଯୋଉ ପର୍ସନାଲ ବୋଲି ସେଟା କିଛି ରହିବନି। ଯଦି ଆମେ ନିଜେ ସେଇ ଓଲ୍ଡ ସିଷ୍ଟମ, ସେ ପୁରୁଣା ଧାରାକୁ ନ ଭାଙ୍ଗୁଛେ, ତାହେଲେ ସେ ଦିନେ ନା ଦିନେ ଭାଙ୍ଗିବ, ବିକୃତ ରୂପ ନେଇକି ଭାଙ୍ଗିବ, କିନ୍ତୁ ଭାଙ୍ଗିବ, ଯୋଉଟା କି ଆମେ ଏବେ ପୁରା ତାକୁ ସୁନ୍ଦର ଭାବରେ ଆମେ ସେଟାକୁ ଏକ୍ସପିରିଏନ୍ସ କରିପାରୁଥିବା। ତାପରେ ମା କହୁଛନ୍ତି ସେଟା ଭାଙ୍ଗିବ ତ ଭାଙ୍ଗିବ, ତାପରେ ଗୋଟେ ନୂଆ ରୂପ, ଗୋଟେ ନୂଆ ଫର୍ମେସନ ନବ। ତେଣୁ ଏବେ ଆମେ ଦେଖିପାରୁଥିବା ଯେତେବେଳେ ଯେକୌଣସି ଯୋଉ ସେଇଟା ଇକୋନୋମିକ ଆମେ କହୁଛେ ଫାଇନାନ୍ସିଆଲ କ୍ରାଇସିସ୍ ହେଲାଣି, ଇକୋନୋମିକ କ୍ରାଇସିସ୍, ତାପରେ ଏଗ୍ରିକଲଚର, ଏଜୁକେସନ, ସବୁ ଶିକ୍ଷା ହଉ, ଚାଷ ହଉ, ଅର୍ଥ ହଉ, ସବୁ ଜିନିଷ ଏବେ ଯୋଉଟା ଆମ ଆଖି ସାମ୍ନାରେ ଦିଶୁଛି, ଯୋଉଟା ଗୋଟେ ଏକଦମ ବିକୃତ ରୂପ ନଉଛି, ସେଇଟା ଗୋଟେ ନୂଆ ସୃଷ୍ଟି ପାଇଁ ସବୁ ହବ, କିନ୍ତୁ ତାର ଗୋଟେ ନୂଆ ଫର୍ମେସନ ହବ। ଏଇଟା ଏବେ ଆସିଛି ଆମର ଚେତନାର ପରିବର୍ତ୍ତନର ସମୟ ଆସିଲାଣି। ତେଣୁ ଯଦି ଆମେ ଟିକେ ଓପେନ ରହିବା ମାଙ୍କ ଗ୍ରେସ୍ ଆଡକୁ, ଟିକେ ଯଦି ଆମେ ଖୋଲି ରଖିବା ଯେ ପ୍ରକୃତରେ ଏବେ କଣ ହଉଛି, ଯଦି ଭଗବାନ ଏଟାକୁ ଆଲାଉ କରିଛନ୍ତି, ଯେହେତୁ ମଣିଷ ଠିକ ଠିକ ବା ସିଧା ସିଧା ବାଟରେ ବୁଝିଲାନି, ତ ଭଗବାନ ଆମେ କହିପାରିବାନି ଯେ ଭଗବାନ ଏଇଟା କରେଇଛନ୍ତି। ହଁ, ଭଗବାନ ତାକୁ ଆଲାଉ କରିଛନ୍ତି, ମା ତାକୁ ଆଲାଉ କରିଛନ୍ତି ଯେ ସେ ତାର କାମଟି କରୁ, କିନ୍ତୁ ତାପରେ ଯୋଉ ସୁନ୍ଦର ଜିନିଷଟି ରହିଛି ତା ଉପରେ ଆମର ବିଶ୍ୱାସ ଆମର କେବଳ ରଖିବାର ଅଛି ଯେ ଏବେ ଯୋଉ ନୂଆ ଜିନିଷଟି ଆସିବ ସେଟା ଗୋଟେ ପୁରା ଗୋଟେ ନୂଆ ଫର୍ମରେ ସେଟା ଆସିବ। କିନ୍ତୁ ଆମେ ତାକୁ ନିଜର ମାନସିକ, ନିଜ ମେଣ୍ଟାଲ ଭ୍ୟୁରେ ଆମେ ତାକୁ କେବେ ବି ଜଜ୍ କରିପାରିବାନି। ହଁ, ସେଟା ଏମିତି ହବ କି ସେମିତି ହବ। ଏବେ ଆମେରିକାର ଏଇଆ ହେଲା, ଏବେ ଧର ନ୍ୟୁଜରେ ଆସିଲା ଯେ ଆମେରିକାରେ 4 କୋଟି ଲୋକଙ୍କର ଜବ୍ ଚାଲିଗଲା, ତ ସେଇଟା ଆମକୁ ଏବେ ଗୋଟେ ବଡ ସକ୍ ପରି ଲାଗୁଛି, କିନ୍ତୁ ତା ପଛରେ କୋଉ ନୂଆ ଜିନିଷ ଅଛି? ମା କହୁଛନ୍ତି ଜବର ଏକ୍ଜିଷ୍ଟେନ୍ସ ହିଁ ନାହିଁ, ଏଇଟା ୟାର କୌଣସି ମାନେ ଅସ୍ତିତ୍ୱ ହିଁ ନାହିଁ, ଯୋଉଟା କି ଆମେ ସବୁ କିଛି ଭାବି ରଖିଛୁ ଆମ ଜୀବନରେ, ସେଇଟା ହିଁ ସବୁ କିଛି ବୋଲି ଭାବି ରଖିଥିଲେ। ଏବେ ଧୀରେ ଧୀରେ ସେଇ ଆମର ସେ ମୋରାଲ ଭ୍ୟୁଜ, ଆମର ଯୋଉ ଆମେ ଯୋଉଟା କୁ ଯୋଉ ମୋରାଲିଟିର ବେସଟା ଏବେ ଧୀରେ ଧୀରେ ଭାଙ୍ଗୁଛି, କାହିଁକିନା ଏବେ ସ୍ପିରିଚୁଆଲିଟି ଚାରିଆଡେ ସେଇଟା ହିଁ ରୁଲ କରିବାର ସମୟ ଆସିଗଲାଣି। ହେଲା, ତ ପ୍ରଥମ ଅଛି ଆମେ କୌଣସି ପ୍ରକାର ପର୍ସନାଲ ପ୍ରପର୍ଟି ବୋଲି ଆମେ କୋଉଟାକୁ ବି ଦାବି କରିବାନି। ଯେତେ ଆମେ ଧୀରେ ଧୀରେ ସେଇ ଜିନିଷଟାକୁ ନିଜ କନସିୟସନେସରେ ଏବେଠୁ ଆଣିବା, ସେତେ ଆମକୁ କମ କଷ୍ଟ ହବ ଯେତେବେଳେ ସେଇ ଜିନିଷ ଗୁଡାକ ଆମଠୁ ଛାଡି ଛାଡି ହେଇକି ଯିବ। ତାପରେ ମାଙ୍କୁ ଥରେ ପ୍ରଶ୍ନ କରାହଉଛି, ଯେତେବେଳେ ଏମିତି ଅର୍ଡିନାରୀ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଯିଏ ରିଚ୍, ଯୋଉମାନେ ଧନୀ, ସେମାନେ ଆହୁରି ଧନୀ ହେଇ ଚାଲିଛନ୍ତି, ଆଉ ସେମାନେ ଆହୁରି କରପ୍ଟ ହେଇ ଚାଲିଛନ୍ତି, ମିଛ କହି ଚାଲିଛନ୍ତି। ତ ମା କହୁଛନ୍ତି କାହିଁକି ନା ଏବେ ଯୋଉ ମ୍ୟାଟେରିଆଲ ୱେଲ୍ଥ ଅଛି, ଯୋଉ ଧନ ସମ୍ପତ୍ତି ଯୋଉ ରହିଛି, ଯୋଉ ଭୌତିକ ସମ୍ପତ୍ତି ରହିଛି, ସେଇଟା ପୁରା ବିରୋଧୀ ଶକ୍ତିର ଅଧୀନରେ ରହିଛି। ଆଉ ଯେହେତୁ ସେମାନେ ଏପର୍ଯ୍ୟନ୍ତ ଡିଭାଇନ ଇନଫ୍ଲୁଏନ୍ସରେ ଆସିନାହାନ୍ତି, ତେଣୁ ସେ ପର୍ଯ୍ୟନ୍ତ ତାଙ୍କର କାମ ଏପର୍ଯ୍ୟନ୍ତ, ଭଗବାନଙ୍କର କାମ ସେଇଥିପାଇଁ ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଏବେ କିଛି ଦିନ ତଳେ ନିରାକାର ଭାଇଙ୍କର ଗୋଟେ ଟକରେ ଶୁଣିଥିଲି, ବହୁତ ସୁନ୍ଦର ଭାବରେ କହିଲେ, ଯେହେତୁ ଭଗବାନ ଏପର୍ଯ୍ୟନ୍ତ ନିଜ ସିଟକୁ ଆସିନାହାନ୍ତି, ସେଇଥିପାଇଁ ଆମେ ନିଜେ ନିଜେ ଭଗବାନଙ୍କ ସିଟରେ ବସିକି ନିଜ ଇଚ୍ଛାରେ ନିଜ ହିସାବରେ ସବୁ କାମ ଗୁଡାକ ଚଲେଇଛେ। ଯେଉଁଦିନ ଭଗବାନ ତାଙ୍କ ସିଟରେ ବସି ପଡିବେ, ସେତେବେଳେ ଯୋଉ ଜିନିଷ ଯୋଉଠି ରହିବା କଥା ସେ ଠିକ ତାର ଠିକ ପୋଜିସନରେ ଆସିଯିବ ନା। ତ ସେଇଟା ମା କହୁଛନ୍ତି, wealth should not be a personal property. ଏବେ ଯୋଉ ଧନକୁ ଆମେ ନିଜ ଅଧିକାର କରି ରଖିଛେ, ମଣିଷ ଭାବୁଛି ଏଇଟା ମୋର, ଏଇଟା ମୋର, ମା କହୁଛନ୍ତି ସେଇଟା ଆଉ ପର୍ସନାଲ ପ୍ରପର୍ଟି ହେଇକି କାହାର ବି ରହିବ ନାହିଁ। ଆମେ ଯୋଉ ବି ପ୍ରପର୍ଟି, ନିଜର ସେ ଧନ ସମ୍ପତ୍ତି ହଉ, ଲ୍ୟାଣ୍ଡ ହଉ, ଜମି ହଉ, ଯାହା ବି ହଉ, ସେଇଟା ଆଉ ନିଜ କାହାରି ନାଁରେ ପର୍ସନାଲ ନାଁରେ ରହିବନି। ସବୁ ଦିନେ ନା ଦିନେ ଭଗବାନଙ୍କ ପାଖକୁ ହିଁ ଆସିବ, ତାଙ୍କ କାମରେ ହିଁ ସବୁ ୟୁଜ ହବ। ତେଣୁ ଯଦି ଆମେ ଏବେଠୁ ସେଇଟାକୁ କନସିୟସ ଭାବରେ ଆମେ ସେଇଟାକୁ ଦେଇ ପାରୁଛେ, ନିଜେ ଯଦି ସେ ତାର ଗୋଟେ ପାର୍ଟ ହେଇପାରୁଛେ, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ନହେଲେ କିନ୍ତୁ ଦିନେ ନା ଦିନେ ସେଇଟା ହବ ହିଁ। କିନ୍ତୁ ଯେତେବେଳେ ହବ ସେତେବେଳେ ଆମକୁ କଷ୍ଟ ନ ହଉ, ତା ପାଇଁ ଏବେଠୁ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ହବ। ତାପରେ ସେ ଆଉ ତାପରେ ପୁଣି ସେ ପ୍ରପର୍ଟିକୁ ନେଇକି ମାଙ୍କୁ ଥରେ ପଚରା ହଉଛି ଯେ ଆମେ ଭଗବାନଙ୍କ ପାଇଁ ପଇସା ସ୍ପେଣ୍ଡ କରିବା ପାଇଁ ହେଲେ ଆମେ କେମିତି ଜାଣିବା ଯେ ଆମେ କେମିତି କୋଉ ଭଳି ଭାବରେ ଆମେ ଡିଭାଇନଙ୍କ ପାଇଁ ଆମେ ପଇସା ଦେଇପାରିବା, କି ୱେଲ୍ଥ ଆମ ନିଜେ ଯାହା ବି ନିଜ ଅର୍ଥ ହଉ, କର୍ମ ହଉ, ଭଗବାନଙ୍କ ପାଇଁ ଆମେ କୋଉ ଭଳି ଭାବରେ ଆମେ ସେଟାକୁ ସ୍ପେଣ୍ଡ କରିପାରିବା। ତ ମା କହୁଛନ୍ତି ଯଦି ଜଣେ ପ୍ରକୃତରେ ଚାହୁଁଛି, ଯଦି ଜଣେ ପ୍ରକୃତରେ ସେତିକି ସେ ଇଣ୍ଟେନ୍ସଲି ସେ ସେଇ ଜିନିଷଟା ଚାହୁଁଛି, ତାହେଲେ ତା ପାଖକୁ ଆବଶ୍ୟକ ଜ୍ଞାନ ମଧ୍ୟ ଆସିବ ଯେ ସେ ସେଟାକୁ କୋଉ ଭଳି ଭାବରେ ସ୍ପେଣ୍ଡ କରିବ। ତା ପାଇଁ ଆମକୁ ଇଣ୍ଟେନ୍ସଲି ସେଇଟା ଚାହିଁବାକୁ ଅଛି, ଆଉ ମାନେ ନିଜ କୌଣସି ପ୍ରକାର ସ୍ୱାର୍ଥ ନ ରଖିକି ମାଙ୍କୁ ସେଇଟା ପାଇଁ ପ୍ରେୟାର କରିବାର ଅଛି। ତାପରେ ମା ଗୋଟେ ସେଣ୍ଟେନ୍ସ କହୁଛନ୍ତି ଯୋଉ ପର୍ସନାଲ ପ୍ରପର୍ଟିକୁ ନେଇକି ଯେ ଏହା ସତ୍ୟ ଯେ ଆଜି ପର୍ଯ୍ୟନ୍ତ ଯୋଉଟାକୁ ଆମେ ପର୍ସନାଲ ପ୍ରପର୍ଟି ବୋଲି କହୁଛେ ସେଇଟା ସବୁ ଅତୀତର, ସେଇଟା ଅତୀତକୁ ବିଲଙ୍ଗ କରୁଛି। ଏବେ ବର୍ତ୍ତମାନ ପାଇଁ ସବୁ ଡିଭାଇନଙ୍କର ହେଇସାରିଲାଣି, ସୂକ୍ଷ୍ମରେ ଅଲରେଡି ସେଇଟା ଘଟି ସାରିଲାଣି, ସ୍ଥୂଳରେ ଘଟିବାଟା ବାକି ଅଛି। ତେଣୁ ସେଇଟା ଏବେ ଆମେ ପୁରା କ୍ଲିୟର ହେଇଯିବା ଯେ ମୋର ବୋଲି ଏବେ ଯୋଉଟା ଆମେ କହୁଛେ ସେଇଟା ଆଉ କିଛି ବର୍ଷ ଗଲେ ସେଇଟା ଜମା ରହିବନି। ଏବେ ଧୀରେ ଧୀରେ ସେଇଟା ଦେଖାଗଲାଣି ବି, ସେଇଟା ଆମକୁ ପୁରା ସ୍ପଷ୍ଟ ଭାବରେ ଦିଶିଲାଣି, କିନ୍ତୁ ଆମକୁ ନିଜକୁ ତା ପାଇଁ ପ୍ରିପେୟାର ଯେତେ ଶୀଘ୍ର ଆମେ ପ୍ରିପେୟାର କରିପାରିବା ସେଇଟା ସେତେ ଭଲ। ଆଉ ତା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ସବୁଠୁ ଇଜିଏଷ୍ଟ ଆଉ ସିମ୍ପଲେଷ୍ଟ we କଣ, ଏବେ ଆମେ ସେକେଣ୍ଡ ପଏଣ୍ଟକୁ ଆସିବା, ସେଇଟା ହେଲା କର୍ମ। ଭଗବାନଙ୍କ ପାଇଁ ଡାଇରେକ୍ଟ କର୍ମ। ପ୍ରଥମ ହେଲା ନିଜର କୌଣସି ପର୍ସନାଲ ପ୍ରପର୍ଟି ରହିବ ନାହିଁ। ସେକେଣ୍ଡ, ମାଙ୍କ ପାଇଁ ବଞ୍ଚିବା ପାଇଁ ହେଲେ କଣ ନା ନିଜ କର୍ମ ଦ୍ଵାରା, ଯୋଉ କର୍ମ ଆମେ କରୁଛେ, ମା କହୁଛନ୍ତି ଯେକୌଣସି କର୍ମ କରୁଛ ଦେଖ ସେଇଥିରେ ପରଫେକ୍ଟ ସିନସିୟରିଟି ଦ୍ଵାରା ହିଁ ସେଇଟା, ପରଫେକ୍ଟ ସିନସିୟରିଟି ହିଁ ତୁମକୁ ଠିକ ଲକ୍ଷ୍ୟରେ ତୁମକୁ ସେଇ ଯୋଉ ପ୍ୟୁରିଫିକେସନ ପାଇଁ ସାହାଯ୍ୟ କରିବ, ସେଇଟା ହିଁ ତୁମକୁ ଲକ୍ଷ୍ୟରେ ପହଞ୍ଚେଇବ। ଆଉ ପ୍ରକୃତ ସିନସିୟରିଟି କଣ? କେବଳ ଭଗବାନଙ୍କ ନିର୍ଦ୍ଦେଶାନୁସାରେ ମୁଁ ପରିଚାଳିତ ହେବି, କେବଳ ତାଙ୍କ ଇଚ୍ଛାରେ ହିଁ ମୁଁ ତାଙ୍କ ଇନଫ୍ଲୁଏନ୍ସରେ ରହିକି ମୁଁ କର୍ମଟି କରିବି। ମା କହୁଛନ୍ତି ପ୍ରତିଦିନ କେବଳ କମ ସେ କମ ଅଧ ଘଣ୍ଟା, ଆଗ କହୁଛନ୍ତି ଗୋଟେ ଘଣ୍ଟା କିମ୍ବା ଗୋଟେ ଘଣ୍ଟା ନହେଲେ ବି ଅଧଘଣ୍ଟା ଚେଷ୍ଟା କର ଯେ ମୁଁ ଯାହା ବି କରିବି ନିସ୍ୱାର୍ଥପର ଭାବେ କରିବି। ନିସ୍ୱାର୍ଥପର ଭାବେ ମାନେ କଣ? ନୁହେଁ ଯେ କାହାକୁ ଟିକେ ବାଣ୍ଟିଦେଲି କି କୋଉଠି ଅନାଥ ଆଶ୍ରମରେ ଦେଇଦେଲି କି ଏବେ ଯୋଉ କରୋନା ଭିକ୍ଟିମ ମାନଙ୍କୁ ନେଇକିନା କଣ ଟିକେ ତାଙ୍କ ସାହାଯ୍ୟ କଲି, ସେଇଟା ନୁହେଁ। କୌଣସି ମାନବ ପାଇଁ ନୁହେଁ, କେବଳ ଭଗବାନଙ୍କ ପାଇଁ ବଞ୍ଚିବି। ମା କହୁଛନ୍ତି ତମେ ଆମର ପ୍ରତିଟି କର୍ମରେ, ପ୍ରତିଟି ବାକ୍ୟରେ, ପ୍ରତିଟି ଚିନ୍ତାରେ କେବଳ ଭଗବାନଙ୍କର ଇନଫ୍ଲୁଏନ୍ସ ରହିବ, କେବଳ ମାଙ୍କର ପ୍ରଭାବରେ ହିଁ ମୁଁ କରିବି, ମୁଁ ବଞ୍ଚିବି, ମୋ ଜୀବନଟି କେବଳ ମାଙ୍କ ଦ୍ଵାରା ପରିଚାଳିତ ହବ। ସେଇ ଚିନ୍ତା ଗୋଟେ ଅଧ ଘଣ୍ଟା କରିକି ଚେଷ୍ଟା କର, ଦେଖ ଇଟ is very difficult. ଆମେ ନିଜେ ବି ଯଦି ଆନାଲାଇଜ କରିବା, ଆମେ କେତେ ସମୟ କେବଳ ମାନେ ଗୋଟେ 5 ମିନିଟ ବି ଆମର ସେତିକି ରହୁନି ଯେ ମୁଁ କେବଳ ମାଙ୍କୁ ଦଉଛି। ମା କହୁଛନ୍ତି ସେଇ ଜିନିଷଟା ଚେଷ୍ଟା କର। ଆଉ ସେଇଟା କେମିତି ସମ୍ଭବ ହବ?
ଏବେ ଯୋଉ ମାନେ ଏତେ ଇଫେକ୍ଟିଭ ହଉଛି, ସବୁଠୁ ମୋଷ୍ଟ ସିମ୍ପଲେଷ୍ଟ ଆଉ ଇଫେକ୍ଟିଭ ହଉଛି ଏବେ ଆମେ ଯେମିତି ଯୋଉ ପାଠଚକ୍ର କରୁଛେ ବା ଯେତେବେଳେ ଯେତେ ଅଧିକରୁ ଅଧିକ ଆଶ୍ରମ, କୌଣସି ଆଶ୍ରମରେ ଯୋଉଠିକି ଡାଇରେକ୍ଟ ମାଙ୍କ କାମ ହଉଛି, ସେଇଠି ଯେତେବେଳେ ଆମେ ଯୋଗ ଦଉଛେ, ସେଇଟା ହିଁ ହଉଛି ମାନେ the most effective way to ଯୋଉଟା କି ସେଲଫଲେସ୍ କର୍ମ, କେବଳ ମାଙ୍କ ପାଇଁ ବଞ୍ଚିବା ପାଇଁ ହେଲେ ଏଇଗୁଡାକ ହଉଛି ଗୋଟେ ଗୋଟେ ଆମ ପାଇଁ ବାଟ, ଗୋଟେ ଗୋଟେ ଫିଲ୍ଡ। ଆଉ ଯେତେ ଆମେ ଏଇ ଜିନିଷଟା ଅନ୍ୟମାନଙ୍କ ପାଖରେ ଯାଇ ପହଞ୍ଚେଇବା, ଯେତେ ନୂଆ ଲୋକଙ୍କ ପାଖରେ ଯାଇ ପହଞ୍ଚେଇବା ଏଇ କାମଟା, ମା କହିଛନ୍ତି ଯେ ଏବେ ବର୍ତ୍ତମାନ ସମୟ ଆସିଲାଣି ଯେ ସବୁ ପ୍ରୋବ୍ଲେମର ଗୋଟେ ମାତ୍ର ସଲ୍ୟୁସନ ହଉଛନ୍ତି ଶ୍ରୀ ଅରବିନ୍ଦ। ଆଉ ତାଙ୍କର ମେସେଜ, ତାଙ୍କ କଥାଟିକୁ ଆମେ ଯେତେ ଜଣଙ୍କ ପାଖରେ ପହଞ୍ଚେଇ ପାରିବା, ଯେତେ ନୂଆ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଏ କାମଟି ସେତେ ତ୍ୱରାନ୍ୱିତ ହବ, ସେତେ ସ୍ପିଡିଲି ସେଇ ଟ୍ରାନ୍ସଫର୍ମେସନ କାମଟି ସମ୍ଭବ ହେଇପାରିବ। ତାପରେ କହୁଛନ୍ତି ଯେତେବେଳେ ଆମେ କର୍ମ କରୁଛେ, ଯୋଉ କର୍ମଟି କରୁଛେ ସେଟା ଭଗବାନଙ୍କ ପାଇଁ, ଯୋଉ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ କର୍ମଟି କରୁଛେ, ସେଟା କୋଉ ମନୋଭାବରେ କରିବା, ସେଇଥିରେ କେତେଟା ପଏଣ୍ଟ କହୁଛନ୍ତି। ପ୍ରଥମ, କୌଣସି ପ୍ରକାର ଆବଶ୍ୟକତା, ମାନେ ନିଜର କାମନା ବାସନାକୁ ଯୋଉଟା ସାଟିସ୍ଫାଏ କରୁଥିବ କିମ୍ବା ଧନ ସମ୍ପତ୍ତି ପ୍ରତି ଯୋଉ ଆସକ୍ତ ରହିକିନା ସେ କୌଣସି କାମ କରିବନି। ପ୍ରଥମ ହଉଛି କୌଣସି ପ୍ରକାର desire for wealth or success ରହିବନି। ତାପରେ କୌଣସି ପ୍ରକାର ହଁ ଏଇଟା କରିଦେଲେ ମତେ ଲୋକ ଜାଣିବେ, ଲୋକ ଚିହ୍ନିବେ, ମୁଁ ଏତିକି ଦେଇଦେଲି, କି ହଁ ଏଇଠି ଗୋଟେ ଆଶ୍ରମଟା ପାଇଁ ମୁଁ ଏତିକି ଡୋନେସନ ଦେଲି ନା, ମାନେ ଏମିତି କୌଣସି ପ୍ରକାର ମନୋଭାବ ରଖିକିନା ସେ କାମ କରିବନି। ଯେତେବେଳେ ଆଶ୍ରମ ବିଲ୍ଡିଂ, ଯୋଉ ଗୋଲକୁଣ୍ଡ ବିଲ୍ଡିଂ ଟା କନଷ୍ଟ୍ରକ୍ସନ ହବା ପାଇଁ ଥିଲା, ବହୁତ ହ୍ୟୁଜ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଥିଲା। ସେତେବେଳେ ଗୋଟେ ଫରେନର ଆସିକି ମାଙ୍କୁ ଅଫର କରିଥିଲା ଯେ ମୁଁ ସବୁ ୟାର ପୁରା ଏକ୍ସପେନ୍ସ ବେୟାର କରିବା ପାଇଁ ରେଡି ଅଛି, ତ ଯାହା ଖର୍ଚ୍ଚ ହବ ମୁଁ ସେଇଟାକୁ ବହନ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋର ଗୋଟେ କଣ୍ଡିସନ ହେଲା, ସେଟା ହେଲା ପରେ ସେଇ କାନ୍ଥରେ ମୋର ନାଁଟି ଲେଖିବାର, ମାନେ ମୋ ନାଁଟା ରହିବ। ତାପରେ ମା ସେ ସିଧା ତାକୁ ମନା କରିଦେଇଥିଲେ, କହିଲେ ନା ସେମିତି ତ ଆବଶ୍ୟକତା ନାହିଁ। ଯୋଉଠି ଗୋଟେ ଏକ୍ସପେକ୍ଟେସନ ରହୁଛି, ଗୋଟେ ନିଜର ପବ୍ଲିକ ଫେମ୍ ନେମ୍ ପାଇଁ ଯୋଉଠି ମାନେ ଗୋଟେ ଆସକ୍ତି ରହୁଛି, ଗୋଟେ ଲାଳସା ରହୁଛି, ସେଇଠି ଭଗବାନଙ୍କ କାମ ସେଟା କେବେ ବି ପିଓର ଭାବରେ ସେଟା ହେଇପାରିବ ନାହିଁ। ସେଇଟା ଆମକୁ ସ୍ପିରିଚୁଆଲି ପ୍ୟୁରିଫାଏ କେବେ ବି କରିପାରିବନି। ତ ଫାର୍ଷ୍ଟ ହଉଛି କୌଣସି ପ୍ରକାର ଧନ ସମ୍ପତ୍ତି ବା ସଫଳତା ପାଇଁ କୁ ଆଶା ରଖିବନି। ଦ୍ୱିତୀୟ ହଉଛି କୌଣସି ପ୍ରକାର ଖ୍ୟାତି ଯଶକୁ ବି ଆଶା ରଖିବାନି। ତୃତୀୟ ହଉଛି ମାନେ କୌଣସି ଆମର ନିଜର ବ୍ୟକ୍ତିଗତ ଦାବି କି ମାନେ ଆମର ମାନେ ଆମେ ନିଜେ ଗୋଟେ ପ୍ରି କନସିଭଡ ଆଇଡିଆ କି ଗୋଟେ ମନରେ ଯାହା ଭାବିଥିବା ସେଇଟାକୁ କେବେ ବି ଆମେ ନିଜର ଦାବି, ନିଜର ଭାବନା, ନିଜର ଚିନ୍ତାକୁ କେବେ ବି ଇମ୍ପୋଜ କରିବାନି। କାହିଁକିନା ପ୍ରତି ମୁହୂର୍ତ୍ତ ଯେତେବେଳେ ଆମେ ନିଜେ ଟିକେ ପଛଘୁଞ୍ଚା ଦବା, ମାଇଣ୍ଡକୁ ଯେତେବେଳେ ଆମେ ଟିକେ ପଛକୁ ଆଣିବା, ସେତେବେଳେ ଆମ ସାଇକିକ, ସେତେବେଳେ ସାଇକିକର କଥା, ଚୈତ୍ୟ ସତ୍ତାର କଥା ଶୁଣିବାରେ ଆମେ ଶୁଣିପାରିବା, କାହିଁକି ନା ସେ ବହୁତ ସଫ୍ଟ। ତ ଚୈତ୍ୟକୁ ଜାଗା ଦବା ପାଇଁ ହେଲେ, ତାଙ୍କୁ ବାଟ ଛାଡିବା ପାଇଁ ହେଲେ ଆମକୁ ପ୍ରଥମ ଆମ ମନର ଡିମାଣ୍ଡ ବା ତା ମନର ଯୋଉ ଭାଇଟାଲ ଲଷ୍ଟ, ଏ ସବୁକୁ ଧୀରେ ଆଗ ପଛକୁ ରଖିବା ପାଇଁ ହବ, ତାହେଲେ ଯାଇକି ଆମେ ସାଇକିକର କଥା ଶୁଣିପାରିବା। ତାପରେ ଚତୁର୍ଥ ପଏଣ୍ଟ ହଉଛି କୌଣସି ପ୍ରକାର ଗର୍ବ ବା ଗୋଟେ ହଁ ମୁଁ ହିଁ କରିପାରିବି, ମୁଁ ମୋ ବିନା ଏଇ ଜିନିଷଟା ସମ୍ଭବ ହବନି। ମାନେ ଯେତେବେଳେ ଆମେ ପ୍ରଥମ ପ୍ରଥମ ଗୋଟେ ଅନୁଷ୍ଠାନରେ ପାଦ ଦଉଥାଏ, ଗୋଟେ ଭଗବାନଙ୍କ ମାଙ୍କ କର୍ମରେ ଆମେ ଯେତେବେଳେ ପାଦ ଦେଇଥାଉ, ସେତେବେଳେ ଆମକୁ ଲାଗେ ଯେ ହଁ ମୁଁ ମାନେ ସବୁ ମା ହିଁ କରୁଛନ୍ତି ମୋ ପାଇଁ। ସେଇ ମନୋଭାବଟା ଯେତେବେଳେ ଆସେ ଧୀରେ ଧୀରେ, ତାପରେ ଏମିତି ଯେତେବେଳେ ଆମେ ପଶି ପଶି ଯାଉ, ସେତେବେଳେ ମା କୁଆଡେ ପଳେଇଥାନ୍ତି, ମୁଁଟା ସାମ୍ନାକୁ ଆସିଯାଏ। ତେଣୁ ସେଇ ସମୟରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କୌଣସି ପ୍ରକାର ଭ୍ୟାନିଟି, କୌଣସି ପ୍ରକାର କ୍ଲେମ ଫର ପାୱାର, ହଁ ମୁଁ ଏଇ ପୋଜିସନ, ପଦ ପଦବୀକୁ କୌଣସି ପ୍ରକାର ଆସକ୍ତି ରଖିବନି ପଦ ପଦବୀ ପାଇଁ, ତାହେଲେ ଯାଇକି ସେଇ କର୍ମଟି ତମେ ସ୍ପିରିଚୁଆଲି, ତାହେଲେ ଆମେ ଜାଣିପାରିବା କେବଳ ମା ଭଗବାନଙ୍କ ଇଣ୍ଟେନସନରେ, କେବଳ ମାଙ୍କ ଉଦ୍ଦେଶ୍ୟରେ ହିଁ ସେ କର୍ମଟି କରିହବ। ତ ଶ୍ରୀ ଅରବିନ୍ଦ କହୁଛନ୍ତି ଯେକୌଣସି କର୍ମ କରିବ କେବଳ ତାଙ୍କ ଉଦ୍ଦେଶ୍ୟରେ କରିବ। All work done in an egoistic spirit ଯେକୌଣସି କର୍ମ ଯୋଉଟା କି ଆମେ ଅହଂ ଦ୍ଵାରା ପରିଚାଳିତ ହେଇକି କରିବା, ସେଇଟା ଲୋକମାନଙ୍କୁ ଯେତେ ସାହାଯ୍ୟ କଲେ ବି, ଲୋକମାନଙ୍କ ପାଇଁ ସେଇଟା ମାନେ ମଣିଷ ଜାତି ପାଇଁ ସେଇଟା ଯେତେ ଉନ୍ନତର ହେଲେ ବି, ସେଇଟା ଭଗବାନଙ୍କ ପାଇଁ, ଭଗବାନଙ୍କ ପଥରେ ଚାଲିଥିବା ଲୋକ ପାଇଁ ସେଇଟା କିଛି ବି ନୁହେଁ। ସେଇଟା ହଉଛି ଗୋଟେ ଭେରିଟେବଲ ଜିରୋ ବୋଲି କହୁଛନ୍ତି। ତାପରେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ଏବେ ଆମର ବର୍ତ୍ତମାନର ଯୋଉ ଏମ୍ ରହିଛି, ସେଇଟା କଣ ରହିଛି ଯେ ଆମର ଚୈତ୍ୟଟି ଫିଜିକାଲି ମ୍ୟାନିଫେଷ୍ଟ କରିବ। ଆମ ସାଇକିକୁ ଆମେ ଫିଜିକାଲ ଭୌତିକ ଯୋଉ ଜଡରେ ମ୍ୟାନିଫେଷ୍ଟ କରିବାଟା ହଉଛି ଏବେ ଆମର ଏମ୍, କାହିଁକିନା ସାଇକିକ ହିଁ ଆମକୁ ପରିଚାଳିତ କରିବ। ତ ସେଇଟା ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସେଇଟା କେବଳ ଖାଲି ଗୋଟେ ଜାଗାରେ ବସିକି ଗୋଟେ ଜାଗାରେ ଧ୍ୟାନ କରିକି ତାହା କେବେ ବି ସମ୍ଭବ ହେଇପାରିବ ନାହିଁ। ସେଇଟା କରିବା ପାଇଁ ହେଲେ ଆମକୁ କଣ କରିବାକୁ ହବ? ଆମକୁ ପୁରା ଫିଜିକାଲ ଲାଇଫରେ ମାନେ ପୁରା କର୍ମ କ୍ଷେତ୍ରକୁ ଓହ୍ଲେଇ ଆସିବା ପାଇଁ ପଡିବ। କେମିତି? ଯେ ଯେକୌଣସି କର୍ମ କରିବି ମାଆଙ୍କ ପାଇଁ କରିବି, ମାଆଙ୍କ ଉଦ୍ଦେଶ୍ୟରେ କରିବି, ମାଆଙ୍କ ପାଖରେ ସମର୍ପଣ କରିକି ସେ କର୍ମଟିକୁ କରିବି। କାହିଁକି ନା ସେଇଟା ଶ୍ରୀ ଅରବିନ୍ଦ କହୁଛି, ଯେତେବେଳେ ମା ଆଶ୍ରମରେ ଥିଲେ, ମା କହୁଛନ୍ତି ମାନେ ଯେତେବେଳେ ମା ନିଜେ ଏଇଠି ବଡିଲି ପ୍ରେଜେଣ୍ଟ ଅଛନ୍ତି, ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି, ସେତେବେଳେ ମାନେ ପ୍ରତିଟି କର୍ମ ଆମର ତାଙ୍କ ପାଇଁ ହିଁ ହବ। ଇଭେନ ଏବେ ବି ଯେତେବେଳେ ଆମେ ଜାଣୁଛେ ଯେ ମା ସ୍ଥୂଳ ରୂପରେ ଆମ ପାଖରେ ରହିଛନ୍ତି, ଯଦି ଆମେ ଟିକେ ଚାହିଁବା ତାଙ୍କୁ ନିଶ୍ଚୟ ଆମେ ଫିଲ୍ କରିପାରିବା। ଆଉ ଯୋଉ କର୍ମଟି ଆମେ କରୁଛେ କେବଳ ତାଙ୍କ ଉଦ୍ଦେଶ୍ୟରେ ହିଁ କରିବା। ତ ଫାର୍ଷ୍ଟ ମୁଁ ଯୋଉ ଆମେ କେମିତି ପ୍ରାକ୍ଟିକାଲି ୟାକୁ ଇଏ କରିପାରିବା, ମାଙ୍କ ପାଇଁ ବଞ୍ଚିବାଟା ପ୍ରାକ୍ଟିକାଲି କେମିତି ସମ୍ଭବ ହେଇପାରିବ, ପ୍ରଥମ ଆମେ କହିଲେ ପର୍ସନାଲ ପ୍ରପର୍ଟି ବୋଲି କିଛି ରହିବନି। ଦ୍ୱିତୀୟ ହଉଛି କର୍ମ ମାଧ୍ୟମରେ ଆମେ ଯେତେ ଅଧିକ ନିଜର ଆମେ ନିଜର ମାନେ ଆମେ ଯେତେବେଳେ କହୁଛେ ଯେ ଯେତେବେଳେ ଅଛେ ତ ନିଜ ରୋଜଗାର ପାଇଁ କି ନିଜ ପରିବାର ପୋଷଣ ପାଇଁ କିଛି ତ କାମ କରିବାକୁ ପଡିବ, କିନ୍ତୁ ତା ସାଙ୍ଗରେ ଯଦି ବି ଆମେ ସେଇଟା କରୁଛେ ମାଙ୍କ ପାଇଁ, ଏକ୍ସକ୍ଲୁସିଭଲି ମାଙ୍କ ପାଇଁ କାମ ପାଇଁ ଆମକୁ ନିହାତି ସମୟ କାଢିବାକୁ ହିଁ ପଡିବ। ଯଦି ଆମେ ସେଇଟା କରିପାରୁନେ, ବାକି ଯାହା ବି ଏକ୍ସକ୍ୟୁଜ ଆମେ ଦଉଛେ ସେଇଟା ସବୁ ଇନଭାଲିଡ। କାହିଁକିନା ସେଇଟା ଯଦି ଆମେ ମାଙ୍କ କାମକୁ ପ୍ରାୟୋରିଟି ଦଉନେ, ମାନେ ଆମେ ଏଇ ଜୀବନର ଯୋଉ ଉଦ୍ଦେଶ୍ୟ ନେଇକି ଆସିଛେ ତାକୁ ଆମେ 1% ବି ଆମେ ସେ ଆଡକୁ ଯାଉନେ। ତାପରେ ତ ସବୁ ଯେତେବେଳେ ଆମେ କର୍ମ କ୍ଷେତ୍ରକୁ ବି ଆସିଲେ, ସେଇଥିରେ ତାପରେ ଥର୍ଡ ପଏଣ୍ଟ ଆସୁଛି, ଯେତେବେଳେ ଯାହା ବି କରୁଛେ, ଯେପର୍ଯ୍ୟନ୍ତ ଆମେ ଇଣ୍ଡିଭିଜୁଆଲ ଲେଭେଲରେ ରହିକି କରୁଛେ, ସେଇଟା ଯେତେ ଆମେ ସାଧନାରେ ଅଗ୍ରଗତି କଲେ ବି, ଯେତେ ଉର୍ଦ୍ଧ୍ୱକୁ ଗଲେ ବି, ଆମର ସେଇଟା ଗୋଟେ ଲିମିଟେସନରେ ହିଁ ରହିଯାଉଛେ ଯେପର୍ଯ୍ୟନ୍ତ ଆମେ ଇଣ୍ଡିଭିଜୁଆଲ ଲେଭେଲରେ କରୁଛେ। ସେଇଠି ଶ୍ରୀ ଅରବିନ୍ଦ କହୁଛନ୍ତି, ତାଙ୍କର ଡାଇରେକ୍ଟ ବାଣୀଟା ଏଇଟା ମୁଁ ଟିକେ ପଢି ଦଉଛି ଇଂଲିଶରେ। Men are individuals in comparison with the lower beings, atoms and material bodies, but they may also be said to be not yet fully individualized. When the group soul will be fully developed, then only men will become real individuals. ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେପର୍ଯ୍ୟନ୍ତ ଆମର ଗ୍ରୁପ ସୋଲ ଗୋଟେ ମାନେ ସାମୂହିକ ଆତ୍ମା ଯେପର୍ଯ୍ୟନ୍ତ ଡେଭଲପ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଟ୍ରୁ ଇଣ୍ଡିଭିଜୁଆଲ ବି ହେଇପାରୁନେ। ତେଣୁ ଯେତେବେଳେ ଆମେ ଏଇ ପଥରେ ପାଦ ଦେଇଛେ, ଏପର୍ଯ୍ୟନ୍ତ କଣ ଆମେ ଯେମିତି ଆଗରୁ ଯୋଉ ଡିସ୍କସ କରୁଥିଲେ ଯେ ଏପର୍ଯ୍ୟନ୍ତ ମଣିଷ ଜାଣିଥିଲେ ଯେ ହଁ, ପୃଥିବୀ ଛାଡିକି ସ୍ୱର୍ଗକୁ ପଳେଇବ, କିନ୍ତୁ ଏବେ ସମୟ ଆସିଛି, ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଠି ରହିକି, ଏଇ ପୃଥିବୀରେ ରହିକି ଆମେ ତାକୁ ସ୍ୱର୍ଗରେ ପରିଣତ କରିପାରିବା, ତାହା ସମ୍ଭବ। ମୁଁ ଏକୁଟିଆ ଯିବିନି, ମୋର ପରିବାର ବି ଏଇଠି ରହିକିନା ଭଗବାନ ହବ, ମୁଁ ଭଗବାନ ହେବି। କାହିଁକି ନା ମଣିଷ ଯୋଉ ଶ୍ରୀ ଅରବିନ୍ଦ କହୁଛନ୍ତି ମ୍ୟାନ୍ is potentially divine, ମାନେ ତା ଭିତରେ କେବଳ ମଣିଷକୁ ଏଇ ସୁଯୋଗ ମିଳିଛି ଯେ ସେ ଭଗବାନ ହେଇପାରିବ। ଆଉ ଇଭେନ ଦେବାଦେବୀଙ୍କ ପାଖରେ ବି ଏଇ ସାମର୍ଥ୍ୟ ନାହିଁ। ତାଙ୍କୁ ବି ଯଦି ସେମାନେ ବି ଟ୍ରାନ୍ସଫର୍ମେସନ ଚାହିଁଲେ ସେମାନଙ୍କୁ ବି ମଣିଷ ଜନ୍ମ ନବାକୁ ହିଁ ପଡିବ, କାହିଁକି ନା ସାଇକିକ ବିଇଙ୍ଗ ସେଟା କେବଳ ମଣିଷକୁ ହିଁ ସେଇ ଉପହାରଟି ମିଳିଛି। କିନ୍ତୁ ସେ ମା କହୁଛନ୍ତି ଏଇଟା ବ୍ୟକ୍ତିଗତ ରୂପେ ଏଇଟା କେବେ ବି ସମ୍ଭବ ହବନି, ଗୋଟେ ଗୋଷ୍ଠୀ ବାହାରିବାକୁ ପଡିବ, ଗୋଟେ ଗ୍ରୁପ ଅଫ ଇଣ୍ଡିଭିଜୁଆଲ୍ସ ହେଲେ ହିଁ ଧୀରେ ଧୀରେ ଏଇ କାମଟିକୁ ମାନେ ସେଇ ଜିନିଷଟା ସମ୍ଭବ ହେଇପାରିବ।
ଆଉ ତା ପାଇଁ ମା କହୁଛନ୍ତି ଗୋଟେ ସବୁଠୁ ମା ନିଜେ ହିଁ ତାକୁ ଗୋଟେ ଏକ୍ସପେରିମେଣ୍ଟ ଭାବରେ ଆଶ୍ରମ ଗଠନ କରିଥିଲେ, ଯୋଉଠିକି ମାନେ ମଣିଷ ତା ନିଜ ନେଚର ଉପରେ କାମ କରିପାରିବ। ଗୋଟେ ଗ୍ରୁପ ଅଫ ଇଣ୍ଡିଭିଜୁଆଲ୍ସ କିଛି ଜଣ ରହିକିନା ସେମାନେ ନିଜ ଭିତରେ ଗୋଟେ ହାରମୋନିୟସ କଲେକ୍ଟିଭ ଆସ୍ପିରେସନ, ମା କହୁଛନ୍ତି, can change the course of circumstances. ଯେତେବେଳେ ସେଇ ମନୋଭାବ ନେଇକି ଆମେ କାମ କରିବା, ଯେତେବେଳେ ଗ୍ରୁପରେ କଲେ ହିଁ ସେ ଗ୍ରୁପ ସୋଲଟା ହିଁ ପ୍ରସ୍ତୁତ ହେଇପାରିବ, ଯେତେବେଳେ ତାପରେ ଗୋଟେ ରେସ୍ ବାହାରିବ, ଯୋଉଟା କି ସୁପ୍ରାମେଣ୍ଟାଲ ରେସ୍ ବୋଲି ଆମେ କହିପାରିବା। ତ ଯେତେବେଳେ ମା ଆଶ୍ରମରେ କାମ ଷ୍ଟାର୍ଟ କଲେ, ସେତେବେଳେ ମା କହୁଛନ୍ତି, "I consider that we are at an excellent occasion for collective and individual sadhana." ମାନେ ଯେତେବେଳେ ଆଶ୍ରମରେ ମା କହୁଛନ୍ତି ଯେ ଏଇଟା ହିଁ ଗୋଟେ, ମୁଁ ମନେ କରୁଛି ଯେ ଏଇଟା ଗୋଟେ ସୁନ୍ଦର ସୁଯୋଗ, ଯୋଉଠିକି ଆମେ ବ୍ୟକ୍ତିଗତ ସାଧନା ବି କରିପାରିବା ଏବଂ ସାମୂହିକ ସାଧନା ବି କରିପାରିବା। ସେଇ ସୁଯୋଗ ଆମକୁ ମିଳିଛି ଆଉ ସେଇଥିପାଇଁ ମୁଁ ନିଜକୁ ପର୍ସନାଲି ଏଙ୍ଗେଜ କରି ରଖୁଛି ଆଉ ଏଇ କାମ ପାଇଁ ମୁଁ ସ୍ପେଶିଆଲ ଇଣ୍ଟରେଷ୍ଟ ବି ଦେଖଉଛି। ତ ସେଇଟା ମା କହୁଛନ୍ତି, ଏଇଠି ଆମେ ନାହୁଁ ଯେ କହିବା ପାଇଁ ହଁ ଇଏ ୟାର ଏଇଟା ଭଲ ହେଲା କି ତାର ସେଟା ଭଲ ହେଲା କି ତାର ଏଇଟା ଭଲ ହେଲା। ଏଇଟା ଗୋଟେ ଗ୍ରୁପରେ, ଏଇଟା ଗୋଟେ ମାନେ ପୁରା ଏଇଟା ସାମୂହିକ ଭାବରେ ଏଇଟା ଯାହା ବି ଆମେ କରୁଛେ, ଭଗବାନଙ୍କର ଯୋଉ ଏମ୍ ରହିଛି ତାଙ୍କ କାମକୁ ଆମେ ଏଇଠି ଆକମ୍ପ୍ଲିଶ କରିବା ପାଇଁ, ଆମେ ତାକୁ ପ୍ରତିଷ୍ଠା ପ୍ରକାଶ କରିବା ପାଇଁ ଆମେ ପୃଥିବୀକୁ ଆସିଛେ। ଏଇଟା ହିଁ ଆମର ଏକମାତ୍ର ଲକ୍ଷ୍ୟ। ତେଣୁ ସେଇଟା ପାଇଁ ମା କହୁଛନ୍ତି ଯେ ଏବେ ବର୍ତ୍ତମାନ ସମୟ ଆସିଛି ଯେତେ ଆମେ ଗ୍ରୁପରେ ରହିକି ଗୋଟେ ନଷ୍ଟିକ ସୋସାଇଟି, ଗୋଟେ ନଷ୍ଟିକ ଲିଭିଂର ଆବଶ୍ୟକତା ନିହାତି ରହିଛି, ଯୋଉଟା କି ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ କହିଛନ୍ତି। ସେଇଟାକୁ ମା ଏକ୍ସପିରିଏନ୍ସ ବି, ଗୋଟେ ଏକ୍ସପିରିଏନ୍ସ ମାଧ୍ୟମରେ ବି ମା ତାକୁ ପୁରା କ୍ଲିୟର କରିଛନ୍ତି ଯେ ଏବେ ଗୋଟେ ନଷ୍ଟିକ ଲିଭିଂ, ନଷ୍ଟିକ ମାନେ ଗୋଟେ କଲେକ୍ଟିଭ ଲିଭିଂ ର ଆବଶ୍ୟକତା ରହିଛି, ଯୋଉଟା କି ସେଇ ଯୋଉ ଟ୍ରାନ୍ସଫର୍ମେସନ ର କାମଟାକୁ ବହୁତ ସ୍ପିଡ କରିପାରିବ, ବହୁତ ଆଗେଇ ନେଇପାରିବ। ତ ସେଇଟା ପାଇଁ ମା କହୁଛନ୍ତି ବର୍ତ୍ତମାନ ଯେତେ individual soul is a helper and a collaborator ନା, ମାନେ ପ୍ରତିଟି ମଣିଷ ଭିତରେ ମାନେ ଆମେ ଯେତେବେଳେ ଏକାଠି ରହିକି କାମ କରିବା ପାଇଁ ଆମେ ସେତିକି କୋଲାବୋରେଟ କରିପାରିବା, ଯେତିକି ଇଣ୍ଡିଭିଜୁଆଲ ସୋଲ ଯେତିକି କୋଲାବୋରେଟ କରିପାରିବ, କିନ୍ତୁ ଆମର ଗୋଟେ each human ego is a limitation and an obstacle. ମାନେ ଆମର ସୋଲ ଯେତିକି କୋଲାବୋରେଟ କରିପାରିବ, ଯଦି ଆମର ଇଗୋ ପଳେଇ ଆସିଲା, ମଣିଷର ଇଗୋଟା ସେତିକି ବଡ ବାଧା ମଧ୍ୟ ସୃଷ୍ଟି କରିବ। ତେଣୁ ଆମକୁ ବହୁତ କେୟାରଫୁଲ ରହିବାକୁ ପଡିବ ଯେ ଯେତେବେଳେ ଆମେ ଗ୍ରୁପରେ ବି କାମ କରୁଛେ, ଗ୍ରୁପରେ ଆମେ ସେଇଟା ବି କହିପାରିବାନି ଯେ ମୁଁ ଯଦି ଗ୍ରୁପରେ କାମ କରିପାରୁନି ତ ମୁଁ ଅଲଗା ରହିକି କରିବି, କାହିଁକି ନା ଏଠି କଲେକ୍ଟିଭ ୱାର୍କଟା ମ୍ୟାଣ୍ଡେଟରୀ, କଲେକ୍ଟିଭ ୱାର୍କଟା ଅନିବାର୍ଯ୍ୟ ମା କହୁଛନ୍ତି। ମାନେ କିନ୍ତୁ ସେଇଥିରେ ରହିକି ଆମ କେବଳ ଆମର ଗୋଟେ ଲକ୍ଷ୍ୟ ରହିବ। ଆମ ଭିତରେ ଡିଷ୍ଟର୍ବାନ୍ସ ତ ହବ, ମତ ମ୍ୟାଚ୍ କରିବନି, କିନ୍ତୁ ଆମ ଲକ୍ଷ୍ୟଟି ଯେତେବେଳେ ଆମେ ସେମ୍ ରଖିଥିବା, ସେତେବେଳେ ଏ ସବୁ ଛୋଟ ମୋଟ ଡିସହାରମୋନି ବା ଡିଷ୍ଟର୍ବାନ୍ସ ସେଇଟା ଧୀରେ ଧୀରେ ଆମ ଭିତରୁ କଟି କଟି ଯିବ। ସେଇ ଯୋଉ ଇମ୍ପ୍ୟୁରିଟିଜ ଗୁଡାକ କଟିବାର ସବୁଠୁ ଇଫେକ୍ଟିଭ ଫିଲ୍ଡ ହଉଛି ଆଶ୍ରମ ଲାଇଫ। ଯେତେବେଳେ ସେଇଠି ଆମ ନେଚର ଉପରେ କାମ କରିବାର ହଉଛି, ସେଇଟା ହଉଛି ଗୋଟେ ସର୍ବଶ୍ରେଷ୍ଠ ଫିଲ୍ଡ। ତ ସେଇ ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେବେଳେ ମଣିଷ ଯେମିତିକି ମାଙ୍କଡ କେତେବେଳେ ମଣିଷ ଅବସ୍ଥାକୁ ଗଲା, କେତେବେଳେ ସେ ରୂପାନ୍ତରିତ ହେଲା, ଯେତେବେଳେ ସେ ତାର ପଶୁତ୍ୱର ଉର୍ଦ୍ଧ୍ୱକୁ ଗଲା, ପଶୁତ୍ୱକୁ ଅତିକ୍ରମ କଲା ପରେ ଯାଇକି ସେ ମଣିଷ ଲେଭେଲରେ ଯାଇ ପହଞ୍ଚିଲା। ଠିକ ସେମିତି ଏବେ ଶ୍ରୀ ଅରବିନ୍ଦ କହୁଛନ୍ତି man has to go beyond humanity. ଯେତେବେଳେ ସେ ତାର ମଣିଷତ୍ୱ ମାନେ ଯୋଉ ଅବସ୍ଥାରେ ଏବେ ଆମେ ଅଛେ, ଯୋଉ ମାନେ ସେଇ ଘାଣ୍ଟି ହଉଛେ, ସେଇ ଖାଉଛେ ପିଉଛେ, ସେମିତି ରହୁଛେ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ସେଇ ଗୋଟେ ହିଂସା, ରାଗ, କ୍ରୋଧ ସବୁ ରହିଛି, ଯେତେବେଳେ ଆମେ ତାଠାରୁ ଉର୍ଦ୍ଧ୍ୱକୁ ଯିବା, ମଣିଷତ୍ୱରୁ ଉର୍ଦ୍ଧ୍ୱକୁ ଯିବା, ଯେତେବେଳେ ଦିବ୍ୟତ୍ୱ ଆଡକୁ ଆମେ ଚାହିଁବା, ସେତେବେଳେ ହଉଛି ମା ଶ୍ରୀ ଅରବିନ୍ଦ କହୁଛନ୍ତି ସେତେବେଳେ ପ୍ରତିଟି ମଣିଷ ଏବଂ ଗ୍ରୁପ ଲେଭେଲରେ ବି ସେ ସେତେବେଳେ ସେ ସକ୍ସିଡ କରିବ। But no effort has succeeded in making it a part of the earth. ଏବେ ସେଇ ଜିନିଷଟା ଏପର୍ଯ୍ୟନ୍ତ ସେଟା ସମ୍ଭବ ହେଇପାରିନି, କାହିଁକିନା ଆମେ ଏପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ ଲେଭେଲରେ ବଞ୍ଚି ଆସିଛେ। ଯେତେବେଳେ ଗ୍ରୁପରେ ଆମେ ଯେତେବେଳେ ସେଇ ଏଫର୍ଟଟା ଦବା, ଯେତେବେଳେ ଆମେ ଗୋଟେ ସାମୂହିକ ଭାବରେ ଲାଇଫଟା ବଞ୍ଚିବାର ଇନିସିଏଟିଭ ନବା, ସେତେବେଳେ ଆମେ ସେଇ ଉଦ୍ଦେଶ୍ୟ, ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେଇ ଲକ୍ଷ୍ୟ, ସେ ଟ୍ରାନ୍ସଫର୍ମେସନ କାମଟା ଆମର ସେତେ ଅଧିକରୁ ଅଧିକ ତ୍ୱରାନ୍ୱିତ ହେଇପାରିବ। ତେଣୁ ଜଷ୍ଟ ସମରାଇଜ କରିବା ପାଇଁ ଆମେ କେମିତି ବଞ୍ଚିପାରିବା, ପ୍ରଥମ ହଉଛି କୌଣସି ପର୍ସନାଲ ପ୍ରପର୍ଟିକୁ ଏବେ ଆମେ ନିଜର ବୋଲି ଦାବି କରିବାନି, ସବୁ ଭଗବାନଙ୍କର, ତାଙ୍କ ଉଦ୍ଦେଶ୍ୟରେ ସବୁ ସମର୍ପିତ କରିବା। ସେକେଣ୍ଡ, ନିଜ କର୍ମ, ପ୍ରତିଟି କର୍ମ ଆଟଲିଷ୍ଟ କିଛି ସମୟ ଆମେ ମାଆଙ୍କ ପାଇଁ ଦବା, ଡାଇରେକ୍ଟ ମାଆଙ୍କ ପାଇଁ ବଞ୍ଚିବାର ପ୍ରୟାସଟି ପ୍ରତି ମୁହୂର୍ତ୍ତରେ ଆମ ଭିତରେ ରହିବ, ଯୋଉଟା କି ପାଠଚକ୍ର ଏବଂ ଆଶ୍ରମ ଜୀବନଟା ସେଟା ସବୁଠୁ ସିମ୍ପଲେଷ୍ଟ ଆଣ୍ଡ ଇଫେକ୍ଟିଭ ମେଥଡ ବୋଲି କୁହାହଉଛି। ଆଉ ଥର୍ଡ ହଉଛି ଗୋଟେ କମ୍ୟୁନିଟି ଲିଭିଂ, ଗୋଟେ ନଷ୍ଟିକ ଲିଭିଂ ଆବଶ୍ୟକତା ଏବେ ନିହାତି ରହିଛି। ତ ଏତିକି କହିବା ପାଇଁ ଚାହୁଁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମା ମା ନାମ ଜପ କରିବା, ତାପରେ ଆଜିର ଏଇ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା